Good afternoon students. ସମସ୍ତଙ୍କୁ ଏଇ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୁନ୍ଦରଗଡ଼ ପକ୍ଷରୁ ଆୟୋଜିତ ଏଇ ଭର୍ଚୁଆଲ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ପିଲାମାନେ, ଆଜି ଆମେ ତୁମ ଜୀବବିଜ୍ଞାନ ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ଜୈବ ବିବିଧତା ପାଠର କିଛି ଅଂଶ ଆଲୋଚନା କରିବା। ଏହା ପୂର୍ବରୁ ତମର ଜୀବ ସମ୍ପର୍କରେ ବହୁତ ବହୁତ ଜିନିଷ ତୁମେ ଜାଣିଛ। ଜୀବ କାହାକୁ କୁହାଯାଏ, ତାଙ୍କର କୋଉ ଲକ୍ଷଣ ଗୁଡ଼ିକୁ ଦେଖି ଆମେ ତାଙ୍କୁ ଜୀବ ଅନ୍ତର୍ଭୁକ୍ତ କରିଥାଉ, ଏସବୁ ବିଷୟରେ ଆମେ ଜାଣିଛୁ। ହେଲେ ଆମ ଚାରିପାଖରେ ଯୋଉ ବିଭିନ୍ନ ପ୍ରକାର ଜୀବ ଦେଖାଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ଆମେ ବହୁତ ବେଶୀ ଯେତେବେଳେ ଜାଣିବାକୁ ଚାହୁଁ, ସେମାନଙ୍କ ବିଷୟରେ କେମିତି ଜାଣିବା, ସେଥିପାଇଁ ଯୋଉ ଆମର ତାଙ୍କର ଶ୍ରେଣୀ ବିଭାଗ କରାଯାଏ, ସେଇ ସମ୍ପର୍କରେ ଏଇ ଜୈବ ବିବିଧତାର ଚାପ୍ଟରରେ ଆମେ ପଢିବା। ସେଥିରେ ଆଜି ଆମେ ଜୀବଜଗତର ଜୈବ ଶ୍ରେଣୀ ବିଭାଗ ଏବଂ ସେଇ କ୍ରମରେ ଆମେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଜୈବ ବିବିଧତା। ଏହି କ୍ରମରେ ଆମେ ଜୀବଜଗତର ଶ୍ରେଣୀ ବିଭାଗ, ଏଥିରେ ଆମେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ମୁଁ ସୁସ୍ମିତା ଯୋଶୀ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ। ଏଠି ତୁମେ ତୁମ ବହିରେ ଯେଭଳି ଲେଖା ହେଇଛି, ତୁମେ ଜାଣିଥିବ ଯେ ଆମେ ଯଦି ନିଜକୁ ନିଜ କୌଣସି ଏକ ଆଉ ଜଣେ ଆମ ସାଙ୍ଗ ସହିତ ଯେତେବେଳେ ଆମେ ତୁଳନା କରୁ, ମନେକର ତୁମ ସାଙ୍ଗ ସହିତ ତୁମେ ଯେତେବେଳେ ତୁଳନା କରୁଛ, ତୁମେ ଦେଖୁଥିବ ଯେ ତୁମ ସାଙ୍ଗ ସହିତ ତୁମର ଅନେକ ପାର୍ଥକ୍ୟ ଅଛି ଏବଂ କିଛି ସମାନତା ବି ଅଛି। ସମାନତା କଣ ପାଇଁ ଅଛି? କାରଣ ତୁମେ ଦୁଇ ଜଣ ଯାକ ମନୁଷ୍ୟ ଜାତି ଅନ୍ତର୍ଭୁକ୍ତ। ଏବେ ଏଠି ଦେଖୁଥିବ ଦୁଇ ଜଣ ସାଙ୍ଗର ଚିତ୍ର ଆମେ ଏଠି ନେଇଛୁ। ହେଲେ ତୁମ ସାଙ୍ଗ ସହିତ ତୁମର ଯୋଉ ପାର୍ଥକ୍ୟ ଏବଂ ଯୋଉ ଅସମାନତା ତୁମେ ଦେଖୁଛ, ତାହା ଏଇଥିପାଇଁ ତୁମ ସହିତ ତୁମ ସାଙ୍ଗର ପାର୍ଥକ୍ୟ ଏଇଥିପାଇଁ ଯେ ପ୍ରତ୍ୟେକ ମନୁଷ୍ୟ ଆଉ ଗୋଟେ ମନୁଷ୍ୟ ଠାରୁ ଭିନ୍ନ। କିନ୍ତୁ ଆମେ ସମସ୍ତେ ଯେତେବେଳେ ମନୁଷ୍ୟ ଜାତି, ସେତେବେଳେ ଆମେ ଜାଣିପାରୁଛୁ ଯେ ଆମ ମଧ୍ୟରେ ବହୁତ ସମାନତା ବି ଅଛି, ତେଣୁ ଆମେ ମନୁଷ୍ୟ ଜାତି ଅନ୍ତର୍ଭୁକ୍ତ। ଯଦି ଗୋଟେ ମଣିଷକୁ ଅର୍ଥାତ୍ ତୁମକୁ ଯଦି ଗୋଟେ ମାଙ୍କଡ ସହିତ ତୁଳନା କରାଯାଏ, ତାହେଲେ ଆମେ ଦେଖିବା ଯେ ମାଙ୍କଡ ସହିତ ବି ତୁମର ବହୁତ ସମାନତା ଅଛି, କିନ୍ତୁ ପାର୍ଥକ୍ୟ ମଧ୍ୟ ବହୁତ ଅଛି। ହେଲେ ସେଥିରେ ମାଙ୍କଡ ଗୋଟେ ଅଭିନ୍ନ ଜାତିର ଜୀବ ଏବଂ ଆମେ ମଣିଷ ଜାତି ଭିନ୍ନ। ସେଇଭଳି ଯଦି ଦୁଇଟି ଗାଈକୁ ଆମେ ଦେଖିବା, ଏଠି ଇଏ ଗୋଟେ ଜର୍ସି ଗାଈର ଚିତ୍ର, ଏଇଟା ଗୋଟେ ଦେଶୀ ଗାଈର ଚିତ୍ର। ତୁମେ ଚିହ୍ନି ପାରୁଥିବ ଜର୍ସି ଗାଈ ଦେଶୀ ଗାଈ ଠାରୁ ଭିନ୍ନ, କିନ୍ତୁ ଏମାନେ ଉଭୟ ଗାଈ ଜାତିର। ସେଇଭଳି ଆମେ ଏଠି ଦେଖାଯାଉଥିବା ଆଉ ଯୋଉ ବିଭିନ୍ନ ଜୀବମାନଙ୍କର ଚିତ୍ର ଆମେ ଏଠି ନେଇଛୁ, ଯଦି ଆମେ ଦେଖିବା, ଏଠି ତୁମେ ଦେଖିପାରୁଥିବ ଗୋଟେ ପକ୍ଷୀ, ବେଙ୍ଗ, ମାଛି, ଗୋଟେ ମାଛ, ମଶା ଏବଂ ଗୋଟେ ଜିଆ। ଏମାନଙ୍କ ଭିତରେ ତୁମେ ଦେଖିପାରୁଥିବ ବିଭିନ୍ନ ଜୀବମାନଙ୍କ ଭିତରେ କିଛି କିଛି ସମାନତା ବି ଅଛି। କିନ୍ତୁ ଯଦି ଆମେ ବହୁତ ବେଶୀ ଭିନ୍ନ ଶ୍ରେଣୀର ଗୋଟେ ଜୀବକୁ ଯଦି ଲକ୍ଷ୍ୟ କରିବା, ଆମ ଭିତରେ ଅସମାନତା ବି ବହୁତ ଦେଖାଯିବ। ଯେମିତି ମଣିଷକୁ ଯଦି ମଣିଷ ମାଙ୍କଡ ଭିତରେ ଯୋଉ ସମାନତା ଅଛି, ତାହା ମଣିଷ ଏବଂ ମାଛି କିମ୍ବା ମଶା ଭିତରେ ଯୋଉ ସମାନତା ଅଛି ତାଠାରୁ ବହୁତ ବେଶୀ। ଅର୍ଥାତ୍ ଏମାନେ ପାଖାପାଖି ଜୀବ ବା ପାଖାପାଖି ଜାତିର, କିନ୍ତୁ ଏମାନଙ୍କ ଭିତରେ ତାଙ୍କ ଏମାନେ ବହୁତ ଦୂର ସମ୍ପର୍କିତ। ଏବଂ ମଣିଷକୁ ଯଦି ଜିଆ ସହିତ ତୁଳନା କରିବା, ତୁମେ ଜାଣିପାରୁଥିବ ବହୁତ ବେଶୀ ପାର୍ଥକ୍ୟ ଏମାନଙ୍କ ଭିତରେ ଅଛି। ହେଲେ ଏଇ ଯୋଉ ବିଭିନ୍ନ ପ୍ରକାର ଜୀବ ଆମେ ପ୍ରାଣୀମାନଙ୍କ ଭିତରେ ଦେଖୁଛୁ, ସେଇଭଳି ଆମେ ଉଦ୍ଭିଦ ମାନଙ୍କ ମଧ୍ୟରେ ବି ସେଇଭଳି ଭିନ୍ନ ପ୍ରକାରର ଜୀବମାନଙ୍କୁ ଦେଖିବାକୁ ପାଇବା। ଏଠି ଦେଖ, ଯଦି ଆମେ ଉଦ୍ଭିଦ ମାନଙ୍କୁ ଆଲୋଚନା କରିବା, ଏହା ଏକ ମୁଗ ଗଛ, ଏଇଟା ଗୋଟେ ଧାନ ଗଛ। ଏଇ ଧାନ ଆଉ ମୁଗ ଭିତରେ ବହୁତ ସମାନତା ଅଛି। କଣ ସମାନତା ଅଛି? ଯେ ଉଭୟ ଜୀବରେ, ଉଭୟ ଉଦ୍ଭିଦରେ ଫୁଲ ଫୁଟେ ଏବଂ ତାଙ୍କର ଯୋଉ ଫଳ ହୁଏ, ଫଳ ଭିତରେ ମଞ୍ଜି ଥାଏ। କିନ୍ତୁ ଯଦି ଆମେ ଏଠି ଗୋଟେ ଫର୍ନର ଚିତ୍ର ଏଠି ଦେଖୁଛୁ, ଯଦି ଆମେ ଫର୍ନ ଉଦ୍ଭିଦକୁ ଦେଖିବା, ତୁମେ ଜାଣିଥିବ ଯେ ଫର୍ନରେ ଫୁଲ ଫୁଟେ ନାହିଁ। ହେଲେ ଇଏ ଏମାନଙ୍କଠୁ ଭିନ୍ନ, ମୁଗ ଏବଂ ଧାନଠୁ ଭିନ୍ନ। କିନ୍ତୁ ଇଏ ଫର୍ନ ଜାତୀୟ ଉଦ୍ଭିଦ ତାର ଏଇ ଯୋଉ ବାକି ସବୁ ଯେତିକି ଜୀବ ଉଦ୍ଭିଦ ଦେଖାଯାଉଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ସମାନତା ଆମେ ଦେଖୁଛୁ ଯେ ସମସ୍ତ ସବୁ ଉଦ୍ଭିଦରେ ସବୁଜ ରଙ୍ଗର, ସବୁ ଉଦ୍ଭିଦ ଗୁଡ଼ିକର ରଙ୍ଗ ସବୁଜ, ଅର୍ଥାତ୍ ଏମାନଙ୍କ ଶରୀରରେ କ୍ଲୋରୋଫିଲ ବା ସବୁଜ କଣିକା ଅଛି, ଯେଉଁଥିପାଇଁ ସେମାନେ ସ୍ୱଭୋଜୀ, ଅର୍ଥାତ୍ ଏମାନେ ଉତ୍ପାଦକ ଶ୍ରେଣୀର। ହେଲେ ଏଠି ଦେଖୁଛ ତୁମେ, ଏହା ହଉଛି ଗୋଟେ ପାଇନ ଗଛର ଚିତ୍ର, ଇଏ ହଉଛି ମସ୍ ଜାତୀୟ ଉଦ୍ଭିଦ, ଇଏ ଶୈବାଳ ଜାତୀୟ ଉଦ୍ଭିଦ। ଏମାନେ ସମସ୍ତେ ସ୍ୱଭୋଜୀ, ଏମାନଙ୍କ ମଧ୍ୟରେ କିଛି ସମାନତା ଅଛି, ଅର୍ଥାତ୍ ଏମାନେ ସମସ୍ତେ ଉଦ୍ଭିଦ ଶ୍ରେଣୀର। ହେଲେ ଏବେ ଆମେ ଯୋଉ ଦୁଇଟି ଚିତ୍ର ଆମେ ଏଠି ଦେଖିଲେ, ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଆମ ଚାରିପାଖରେ ଆମ ପରିବେଶରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ସେମାନେ ସମସ୍ତେ ଗୋଟିଏ ଜାଗାରେ ପ୍ରାକୃତିକ ପରିବେଶରେ ଏକା ସାଙ୍ଗରେ ରହିଛନ୍ତି। କିନ୍ତୁ ଯଦି ଆମେ କୃତ୍ରିମ ପରିବେଶରେ ଦେଖିବା, ଯେମିତି ମନେକର ଗୋଟେ ଧାନ କ୍ଷେତ ଆମେ ଦେଖିଲେ, ଧାନ କ୍ଷେତରେ କଣ ଦେଖୁଛ ତୁମେ? କେବଳ ଧାନ।
ସେଟା ଏକ କୃତ୍ରିମ ପରିବେଶ, ସେଠି ଆମେ ଜୈବ ବିବିଧତା ପାଇବା ନାହିଁ। କିନ୍ତୁ ପ୍ରାକୃତିକ ପରିବେଶରେ ସବୁ ଜାଗାରେ ଆମେ ମଣିଷ ଯଦି ପରିଶ୍ରମ ନ କରେ, ସେ ଜାଗାରେ ଯଦି ବାକି ଜିନିଷ ଗୁଡ଼ିକୁ ଉଠେଇ ନ ଦିଏ, ଧାନ ଗଛରେ ଘାସ ବଛା ଯଦି ନ ଯିବ, ତାହେଲେ ଧାନ ଗଛ ବି ବିବିଧତାରେ ପୂର୍ଣ୍ଣ ହେଇଯିବ। ହେଲେ ପ୍ରାକୃତିକ ପରିବେଶ ସବୁବେଳେ ଜୈବ ବିବିଧତାରେ ପୂର୍ଣ୍ଣ ହେଇଥାଏ। ହେଲେ ଜୈବ ବିବିଧତା କାହାକୁ କୁହାଯାଏ? ତାହେଲେ ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନ, ଅର୍ଥାତ୍ ସେମାନେ ଯୋଉ ଏକା ସାଙ୍ଗରେ ରହନ୍ତି, ତାକୁ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବୋଲି କୁହାଯାଏ। ହେଲେ ପିଲାମାନେ, ଏଠି ଯୋଉ ଜଣେ ବିଖ୍ୟାତ ବୈଜ୍ଞାନିକଙ୍କ ଚିତ୍ର ଏଠି ଦିଆହେଇଛି। ତୁମେ ବହିର କିଛି ଅଂଶ ତୁମ ବିଦ୍ୟାଳୟରେ ନିଶ୍ଚିତ ଭାବରେ ପଢା ସରିଥିବ। ଏଠି ତୁମେ ଏଇ ବୈଜ୍ଞାନିକଙ୍କ ନାଁ ବି ଶୁଣିଥିବ। ଇଏ ହଉଛନ୍ତି କ୍ୟାରୋଲସ୍ ଲିନିୟସ୍। ୟାଙ୍କୁ ଏ ଜଣେ ବହୁତ ବିଖ୍ୟାତ ସ୍ୱିଡେନ ବୈଜ୍ଞାନିକ। ଏ ତାଙ୍କୁ ଆମର ଏବେ ଯୋଉ ଆମର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ଯୋଉ ଆମେ ଏବେ ପଢୁଛୁ, ସେଇ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଏବଂ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି ସେମାନେ ତାଙ୍କୁ କୁହାଯାଏ। ଅର୍ଥାତ୍ କ୍ୟାରୋଲସ୍ ଲିନିୟସ୍ ଯୋଉ ଶ୍ରେଣୀ ବିଭାଗ ପଦ୍ଧତି ବା ଯୋଉ ବୈଜ୍ଞାନିକ ନାମକରଣର ପଦ୍ଧତି ଯୋଉ ସେ ତାର ଧାରଣା ଯୋଉ ଦେଇଥିଲେ, ତାହା ଏଇ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା International Code of Biological Nomenclature ICBN ପକ୍ଷରୁ ଏବେ ବି ଗୃହୀତ ଏବଂ ତାହା ଏବେ ମଧ୍ୟ ଆମର ପାଠରେ ଏବେ ଆମେ ତାକୁ ଏଇ ସିଷ୍ଟମ ବା ଏଇ ପଦ୍ଧତିକୁ ଅନୁକରଣ କରି ଏବେ ମଧ୍ୟ ଶ୍ରେଣୀ ବିଭାଗ କରାଯାଉଛି ଏବଂ ତାକୁ ଫଲୋ କରାଯାଉଛି। ତେଣୁ କ୍ୟାରୋଲସ୍ ଲିନିୟସକୁ ବୈଜ୍ଞାନିକ ନାମକରଣ ପଦ୍ଧତିର ଜନକ ବୋଲି କୁହାଯାଏ। ତାଙ୍କର ସେ ପ୍ରଥମେ ଯୋଉ ତାକୁ ଲେଖିଥିଲେ, ତାହା ସିଷ୍ଟମା ନେଚୁରେ ନାମକ ଗୋଟେ ବହିରେ ତାକୁ ପ୍ରଥମେ ସେ ଦର୍ଶେଇଥିଲେ। ହେଲେ ପିଲାମାନେ, ଆମେ ଏବେ ଯୋଉ ବିଭିନ୍ନ ଜାତିର ଜୀବମାନଙ୍କ ବିଷୟରେ ଏବେ ପଢିଲେ, ହେଲେ ଏତେ ଏତେ ଶ୍ରେଣୀର ଜୀବ ଆମ ଚତୁଃପାର୍ଶ୍ୱରେ ଯୋଉ ଦେଖାଯାଉଛନ୍ତି, ସେଇ ଜୀବମାନଙ୍କୁ ଆମେ ସମସ୍ତଙ୍କ ବିଷୟରେ ଯଦି ଜାଣିବାକୁ ଚାହିଁବା, ତାହେଲେ ଆମକୁ ସେମାନଙ୍କୁ ଶ୍ରେଣୀ ବିଭାଗ କରିବାକୁ ପଡେ। ହେଲେ ଶ୍ରେଣୀ ବିଭାଗ କେମିତି କରାଯିବ? କଣ ଦେଖିକିରି ଶ୍ରେଣୀ ବିଭାଗ କରାଯିବ? ନିଶ୍ଚିତ କିଛି ଲକ୍ଷଣ ସେମାନଙ୍କର ଦେଖାଯାଏ। ହେଲେ ଜୀବମାନଙ୍କର କୋଉ ଲକ୍ଷଣ ଦେଖାଯିବ, ତାହା ପ୍ରଥମେ ନିର୍ଦ୍ଧାରଣ କରାଯାଏ। ହେଲେ ଲକ୍ଷଣ କଣ, କୋଉ ଲକ୍ଷଣ ଦେଖାଯିବ? ଗୋଟିଏ ଜୀବର ଯୋଉ ଲକ୍ଷଣ, ନିର୍ଦ୍ଦିଷ୍ଟ ଲକ୍ଷଣ ଯାହା ତା ପାଇଁ ସ୍ପେସିଫିକ ଥିବ, ଅର୍ଥାତ୍ କେବଳ ସେଇ ଜୀବରେ ହିଁ ଦେଖାଯାଉଥିବ, ସେଇଭଳି ଲକ୍ଷଣକୁ ନେଇ ଜୀବଜଗତ ମାନଙ୍କୁ ଶ୍ରେଣୀ ବିଭାଗ କରାଯାଏ। ହେଲେ ପ୍ରଥମେ ଯେତେବେଳେ ଜୀବଜଗତକୁ ପ୍ରଥମେ ଶ୍ରେଣୀ ବିଭାଗ କରାଗଲା, ପ୍ରଥମେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ହିସାବରେ ଶ୍ରେଣୀ ବିଭାଗ କରାହେଇଥିଲା। ହେଲେ କେବଳ ପ୍ରଥମେ ଆମେ ଯୋଉ ଦେଖିଲେ, ଏଠି ଟୋଟାଲ ଜୀବମାନଙ୍କୁ କେତେ ଦୁଇଟି ଜଗତରେ ବିଭାଗ କରାଯାଇଛି, ଆନିମଲ ଅର୍ଥାତ୍ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ, ପ୍ଲାଣ୍ଟ କିଙ୍ଗଡମ। ହେଲେ ପୁଣି ଏଇ ଜଗତ ବା କିଙ୍ଗଡମକୁ କେତୋଟି ଫାଇଲମରେ ବିଭକ୍ତ କରାହେଇଛି। ପ୍ରତ୍ୟେକ ଫାଇଲମକୁ କେତୋଟି ଶ୍ରେଣୀରେ, ଶ୍ରେଣୀକୁ ବର୍ଗରେ, ବର୍ଗକୁ ବଂଶରେ, ବଂଶକୁ ପ୍ରଜାତିରେ ଏବଂ ପ୍ରଜାତିକୁ ଜାତିରେ ବିଭକ୍ତ କରାହେଇଛି। ହେଲେ ଏଇ ଯୋଉ ଶେଷ ଦୁଇଟି ନାଁ ଯୋଉଟା ଆମେ ଦେଖିଲେ, ପ୍ରଜାତି ଏବଂ ଜାତି, ଏଇ ପ୍ରତ୍ୟେକ ଯେକୌଣସି ଗୋଟେ ଜୀବକୁ ଯେତେବେଳେ ଆମେ ଏଇଭଳିଆ ବିଭାଗରେ ଆମେ ବିଭକ୍ତ କରିବା, ସେତେବେଳେ ଶେଷକୁ ଯୋଉ ଦୁଇଟା ନାଁ ରହିଲା, ପ୍ରଜାତି ଆଉ ଜାତି, ସେଇ ଦୁଇଟା ନାଁକୁ ନେଇ ସେଇ ଜୀବର ବୈଜ୍ଞାନିକ ନାମକରଣ କରାଯାଏ। ଅର୍ଥାତ୍ ଯେମିତି ଆମେ ଏଠି ଦେଖୁଛୁ, ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍, ଅର୍ଥାତ୍ ତାର ପ୍ରଜାତି, ମଣିଷର ପ୍ରଜାତି ହେଉଛି ହୋମୋ ଏବଂ ଜାତି ହେଉଛି ସାପିଏନ୍। ଅର୍ଥାତ୍ ଏଇ ପ୍ରଜାତି ଏବଂ ଜାତି ଏଇ ଦୁଇଟି ନାଁକୁ ନେଇ ଆମେ ବୈଜ୍ଞାନିକ ନାମକରଣ କରିପାରିବା। ହେଲେ ଆଜି ଏବେ ଆମେ ଏଇ ପାଠଟା ପଢୁଛୁ, ଏଥିରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କ ବିଷୟରେ ପଢିବା। ହେଲେ ଆଜି ତୁମେ ଗୋଟେ କାମ କରିବ, ଏଇ ଯେତେ ତୁମ ଆଖପାଖରେ ଯେତିକି ଜୀବ ଦେଖାଯାଉଛନ୍ତି, ସେମାନଙ୍କର ପ୍ରଥମେ ନାଁର ଗୋଟେ ଲିଷ୍ଟ କରିବ ଏବଂ ତାଙ୍କର ପ୍ରଜାତି ଏବଂ ଜାତିର ନାଁ ତୁମେ କଲେକ୍ସନ କରିବ ଏବଂ ତାକୁ ଲେଖି ରଖିବ। ଅର୍ଥାତ୍ ତୁମେ ଏଥିରୁ କଣ ଜାଣିପାରିବ? ପ୍ରତ୍ୟେକ ଜାତିର ଜୀବର ତାର ବୈଜ୍ଞାନିକ ନାଁ ଆମେ ଜାଣିପାରିବା। ହେଲେ ଏତେ ଜୀବମାନଙ୍କୁ ଏବେ ଆମେ କଥା ହଉଥିଲେ, ସେମାନଙ୍କୁ ପ୍ରଥମେ ଯେତେବେଳେ ବିଭକ୍ତ କରାଯାଏ, ଜୀବମାନଙ୍କୁ ବିଭକ୍ତ ଶ୍ରେଣୀ ବିଭାଗ କରିବା ପାଇଁ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଗୁଣ ଦେଖାଯାଏ, ସବୁଠାରୁ ଇମ୍ପୋର୍ଟାଣ୍ଟ ଗୁଣ ଆମର ଏଠି ରହିଛି, ଯୋଉଟା ଆମର ତୁମେ ଜାଣିଥିବ, ଜୀବର ଶରୀରର ମୌଳିକ ଏକକ ହଉଛି କୋଷ। ଅର୍ଥାତ୍ ଜୀବର କୋଷ ଯୋଉ ଭଳି ହେବ, ତାର ଲକ୍ଷଣ ମଧ୍ୟ ସେଇଭଳିଆ ହେବ। ହେଲେ ଏବେ ଯଦି ଆମେ ଗୋଟେ କୋଷ, ଗୋଟେ ଜୀବକୁ ତାର ଲକ୍ଷଣ ଜାଣିବାକୁ ଚାହିଁବା, ପ୍ରଥମେ ତାର କୋଷ ଜାଣିବାକୁ ପଡିବ। ହେଲେ କୋଷ ବିଷୟରେ ଆମେ ଅଷ୍ଟମ ଶ୍ରେଣୀରେ ପଢିଛୁ। କୋଷ ଦୁଇ ପ୍ରକାରର, କଣ କଣ? ପ୍ରାକ୍ ନ୍ୟଷ୍ଟିୟ ଏବଂ ସୁନ୍ୟଷ୍ଟିୟ କୋଷ। ହେଲେ ପ୍ରାକ୍ ନ୍ୟଷ୍ଟିୟ, ସୁନ୍ୟଷ୍ଟିୟ କୋଷ କୋଉ ହିସାବରେ କରାହେଇଛି? ଯେ ତାର ନ୍ୟଷ୍ଟିକୁ ଦେଖିକିରି।
ଯୋଉ କୋଷରେ ନ୍ୟଷ୍ଟିଟି ଭଲ ଭାବରେ ସୁସଂଗଠିତ ଅଛି ତାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ଆଉ ଯୋଉଠି ନ୍ୟଷ୍ଟି ଭଲ ଭାବରେ ତିଆରି ହେଇନାହିଁ, ସରଳ କୋଷ, ତାର କୋଷରେ ନ୍ୟଷ୍ଟିଟା କୋଷ ଭିତରେ ନ୍ୟଷ୍ଟିଟି ଝିଲ୍ଲି ଦ୍ୱାରା ଆବୃତ ନୁହେଁ, ଅର୍ଥାତ୍ ତାର ଗୁଣସୂତ୍ର ଗୁଡ଼ିକ କେବଳ ସାଇଟୋପ୍ଲାଜମ ବା କୋଷ ଜୀବକ ମଝିରେ ଗୋଟେ ସ୍ଥାନରେ ରହିଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯାଏ। ହେଲେ ଜୀବର ଯେହେତୁ ଏଇଟା ଗୋଟେ ମୁଖ୍ୟ ଲକ୍ଷଣ, ତେଣୁ ପ୍ରଥମେ ଜୀବମାନଙ୍କୁ ଏ ନ୍ୟଷ୍ଟିକୁ ଦେଖି ଭାଗ କରାଯାଏ। ନ୍ୟଷ୍ଟି ଅନୁସାରେ ପ୍ରଥମେ ଜୀବମାନଙ୍କୁ ପ୍ରାକ୍ ନ୍ୟଷ୍ଟିୟ ଏବଂ ସୁନ୍ୟଷ୍ଟିୟ କୋଷ ହିସାବରେ ବିଭକ୍ତ କରାଯାଏ। ହେଲେ ତୁମେମାନେ ଏବେ ଚିନ୍ତା କର, ଯେତେବେଳେ ଏଇ ଶ୍ରେଣୀ ବିଭାଗ ପଦ୍ଧତି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବହୁତ ବୈଜ୍ଞାନିକ ଏଥିପାଇଁ କାର୍ଯ୍ୟ କରୁଥିଲେ। ପ୍ରଥମେ ବୈଜ୍ଞାନିକ ମାନେ ଯାହା ଦେଖିଥିବେ ତୁମେ ଜାଣିପାରୁଥିବ, ପ୍ରଥମେ କୋଉଠି ରହନ୍ତି ସେ ଅନୁସାରେ ବିଭକ୍ତ କରାହେଇଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଉଦ୍ଭିଦ ପ୍ରାଣୀ ବିଷୟରେ ଲୋକମାନଙ୍କର ଧାରଣା ହେଇଗଲା, ସେମାନେ ଚିନ୍ତା କଲେ କେବଳ ଉଦ୍ଭିଦ ଏବଂ ପ୍ରାଣୀ, ଏଇଭଳି ଦୁଇ ଭାଗ କରାହେଇଥିଲା। ଉଦ୍ଭିଦ ମାନଙ୍କୁ ଗୋଟେ ବିଭାଗ କରାହେଇଥିଲା ଏବଂ ପ୍ରାଣୀ ମାନଙ୍କୁ କେବଳ ଗୋଟେ ବିଭାଗରେ ରଖାହେଇଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଉ ପାଠ ପଢାରେ ଯେତେବେଳେ ଉନ୍ନତି ହେଲା, E.H. ହେକେଲ ଏଇ ଜଣେ ବୈଜ୍ଞାନିକ ପ୍ରଥମ କରି ସେ କହିଲେ ନାଇଁ, ଏକକୋଷୀ ଜୀବମାନଙ୍କୁ ପୃଥକ କରାଯିବ। ଏକକୋଷୀ ଅର୍ଥାତ୍ ଯୋଉମାନଙ୍କ ଶରୀର କେବଳ ଗୋଟିଏ ମାତ୍ର କୋଷରେ ତିଆରି, ତାଙ୍କୁ ସେ ପୃଥକ ଗୋଟେ ଗ୍ରୁପରେ ରଖିବା ପାଇଁ ଯୋଉ ପ୍ରସ୍ତାବ ଦେଇଥିଲେ ଏବଂ ତାର ନାଁ ସେ କହିଲେ ପ୍ରୋଟିଷ୍ଟା। ହେଲେ E.H. ହେକେଲଙ୍କ ନାଁ ଅନୁସାରେ, ତାଙ୍କର ଅନୁସାରେ ପ୍ରୋଟିଷ୍ଟା ଏକକୋଷୀ ଜୀବମାନଙ୍କର ନାମକରଣ କରାଗଲା। ତାପରେ ପରେ ଆଉ ଜଣେ ବୈଜ୍ଞାନିକ ରବର୍ଟ ହ୍ୱିଟାକର, ସେ କଣ କଲେ, ଆଉ ଦୁଇଟି ଗ୍ରୁପ କରାଯାଉ ବୋଲି ସେ ଯେତେବେଳେ ପ୍ରସ୍ତାବ ଦେଲେ, ସେ କହିଲେ ଯେ ପ୍ରାକ୍ ନ୍ୟଷ୍ଟିୟ ଏକକୋଷୀ ଜୀବମାନଙ୍କୁ ସେ ମୋନେରା ଗ୍ରୁପରେ ରଖିଲେ ଏବଂ ଆଉ ଗୋଟେ ଗ୍ରୁପ ସେ କହିଲେ ଯୋଉମାନେ ଫଞ୍ଜାଇ ଗ୍ରୁପରେ ଯୋଉମାନଙ୍କୁ ରଖାଯିବ ସେମାନେ ହେଉଛନ୍ତି କବକ ଜାତୀୟ ଉଦ୍ଭିଦ। ହେଲେ କବକ ଜାତୀୟ ଉଦ୍ଭିଦ ମାନଙ୍କ ପାଇଁ ଫଞ୍ଜାଇ ଏବଂ ଏକକୋଷୀ ପ୍ରାକ୍ ନ୍ୟଷ୍ଟିୟ ଜୀବମାନଙ୍କ ପାଇଁ ମୋନେରା, ଏଇଭଳି ଦୁଇଟି ଗ୍ରୁପ ସେ ନା ଦୁଇଟି ଗ୍ରୁପର ଅବଧାରଣା ସେ ଦେଇଥିଲେ। ତେଣୁ ତାଙ୍କ ପରେ ଯେତେବେଳେ ହ୍ୱିଟାକର ଏଇ ପ୍ରସ୍ତାବ ଦେଇ ସାରିଲେ, ସେତେବେଳେ ଟୋଟାଲ ଗ୍ରୁପକୁ, ଟୋଟାଲ ଜୀବମାନଙ୍କୁ ପାଞ୍ଚଟି ଗ୍ରୁପରେ ବିଭକ୍ତ କରାଗଲା: ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଆନିମେଲିଆ। ହେଲେ ଏଗୁଡ଼ିକ କୋଉ ହିସାବରେ କରାହେଇଛି ଆମେ ପ୍ରଥମେ ଦେଖିବା। ଯେତେବେଳେ ଜୀବମାନଙ୍କୁ ନ୍ୟଷ୍ଟି ହିସାବରେ ଭାଗ କରାଗଲା, ଏଠି ତୁମେ ଦେଖିପାରୁଥିବ, ଏଠି ଦେଖ, ଏ ହଉଛନ୍ତି ପ୍ରାକ୍ ନ୍ୟଷ୍ଟିୟ ଏବଂ ସୁନ୍ୟଷ୍ଟିୟ ଦୁଇଟି କୋଷର ଚିତ୍ର ଆମେ ଏଠି ଦେଖୁଛୁ। ଏଠି ଦେଖ, ୟୁକାରିଓଟିକ ବା ଯୋଉଟା ସୁନ୍ୟଷ୍ଟିୟ କୋଷ, ୟାର ନ୍ୟଷ୍ଟି ଭଲ ଭାବରେ ତିଆରି ହେଇଛି, ଅର୍ଥାତ୍ ୟାର ନ୍ୟଷ୍ଟିଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ। କିନ୍ତୁ ଏଠି ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନାହିଁ, ତେଣୁ ଏହାର ହେଉଛି ଡିଏନଏ ଅଣୁଟି ଏହାର କୋଷ ଜୀବକ ମଧ୍ୟରେ ଗୋଟେ ସ୍ଥାନରେ ପଡି ରହିଛି, ତାର ନ୍ୟଷ୍ଟି ଝିଲ୍ଲି ନାହିଁ। ତେଣୁ ଏ ହେଉଛି ପ୍ରୋକାରିଓଟିକ ସେଲ୍। ତେଣୁ ଏଇ ପ୍ରୋକାରିଓଟିକ ସେଲ୍ ଏବଂ ୟୁକାରିଓଟିକ ସେଲ୍ ବା ପ୍ରାକ୍ ନ୍ୟଷ୍ଟିୟ ସୁନ୍ୟଷ୍ଟିୟ କୋଷ ଅନୁସାରେ ତାଙ୍କୁ ଏ କୋଷ ଗୁଡ଼ିକୁ ତାପରେ ସେ ଜୀବମାନଙ୍କୁ ଭାଗ କରାହେଇଛି। ଯୋଉ ଜୀବମାନଙ୍କର ଶରୀର ପ୍ରାକ୍ ନ୍ୟଷ୍ଟିୟ କୋଷରେ ତିଆରି ସେମାନଙ୍କୁ ଅଲଗା ଗୋଟେ ଭାଗ କରାହେଲା, ସୁନ୍ୟଷ୍ଟିୟ କୋଷ ବିଶିଷ୍ଟ ଜୀବମାନଙ୍କୁ ଅଲଗା ଭାଗ କରାହେଇଛି। ପ୍ରାକ୍ ନ୍ୟଷ୍ଟିୟ ପୁଣି ଯୋଉମାନେ ଏକକୋଷୀ, ଅର୍ଥାତ୍ ଯୋଉମାନଙ୍କ ଶରୀର କେବଳ ଗୋଟିଏ କୋଷରେ ତିଆରି, ତାଙ୍କୁ ମୋନେରା ଗ୍ରୁପ କରାଗଲା, ମୋନେରା ଗ୍ରୁପରେ ତାଙ୍କୁ ରଖାହେଇଛି। ଏବଂ ସୁନ୍ୟଷ୍ଟିୟ କୋଷ ମାନେ ସୁନ୍ୟଷ୍ଟିୟ କୋଷ ବିଶିଷ୍ଟ ଜୀବମାନଙ୍କୁ ପୁଣି ଦୁଇ ଭାଗ କରାହେଇଛି। କାରଣ ତୁମେ ଜାଣିଥିବ ଯେ କୋଷ ଭିତରେ ଯେତେବେଳେ କୋଷ ନ୍ୟଷ୍ଟି ବିଶିଷ୍ଟ ହୁଏ ତାହା ଏକ ଉନ୍ନତ ଜୀବ ଏବଂ ସେଇ କୋଷମାନଙ୍କ ଭିତରେ ପରସ୍ପର ସେମାନଙ୍କର ସୁସଂଗଠିତ ହେଇ ସେମାନେ ବହୁକୋଷୀୟ ଜୀବ ଗଠନ କରନ୍ତି। ହେଲେ ବହୁକୋଷୀ ଏଇ ସୁନ୍ୟଷ୍ଟିୟ କୋଷମାନଙ୍କ ଭିତରୁ କିଛି ଅଛନ୍ତି ଏକକୋଷୀ, ଅର୍ଥାତ୍ ସେମାନଙ୍କ ଶରୀର ଗୋଟେ ମାତ୍ର କୋଷରେ ତିଆରି, ସେମାନେ ହେବେ ପ୍ରୋଟିଷ୍ଟା ଗ୍ରୁପରେ। ଯୋଉମାନେ ବହୁକୋଷୀୟ ସେମାନଙ୍କୁ ପୁଣି ଦୁଇ ଭାଗ କରାହେଇଛି। ସେଇ ଭିତରେ ଯୋଉମାନେ କୋଷ ଭିତ୍ତି ବିଶିଷ୍ଟ, ଅର୍ଥାତ୍ ତୁମେ ଜାଣୁଥିବ କୋଷ ଭିତ୍ତି କୋଉଠି ଥାଏ, କୋଷର ବାହାର ଅଂଶରେ କୋଷ ଭିତ୍ତି ଥାଏ, ଯୋଉଟା ସେଲୁଲୋଜ ଏବଂ ହେମିସେଲୁଲୋଜରେ ତିଆରି। ସେଇ କୋଷ ଭିତ୍ତି ବିଶିଷ୍ଟ ଜୀବ ଯୋଉମାନେ ଅଛନ୍ତି ସେମାନଙ୍କୁ ଅଲଗା ଗ୍ରୁପ କରାହେଇଛି ଏବଂ କୋଷ ଭିତ୍ତି ବିହୀନ ଯୋଉ ଜୀବ ସେମାନଙ୍କୁ ଆନିମେଲିଆ ଗ୍ରୁପରେ ରଖାହେଇଛି। ହେଲେ କୋଷ ଭିତ୍ତି ବିଶିଷ୍ଟ ଜୀବମାନଙ୍କୁ ପୁଣି ଦୁଇ ଭାଗ କରାହେଇଛି। ଗୋଟେ ହଉଛି ଏକ ଗ୍ରୁପ, ଗୋଟିଏ ଗ୍ରୁପ ହଉଛନ୍ତି ଯୋଉମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ, ଅର୍ଥାତ୍ ଯୋଉମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ, ସେମାନଙ୍କୁ ଗୋଟେ ଅଲଗା ଗ୍ରୁପରେ ରଖାହେଇଛି, ସେମାନେ ହଉଛନ୍ତି ଫଞ୍ଜାଇ ବା କବକ ଗ୍ରୁପରେ। ଏବଂ ଯୋଉମାନେ ଆଲୋକ ଶୋଷଣ କରିପାରନ୍ତି, ଅର୍ଥାତ୍ ସୁନ୍ୟଷ୍ଟିୟ, ବହୁକୋଷୀୟ, କୋଷଭିତ୍ତି ବିଶିଷ୍ଟ ଏବଂ ଆଲୋକ ଶୋଷଣ କରିପାରନ୍ତି, ସେମାନେ ହେଉଛନ୍ତି ପ୍ଲାଣ୍ଟି, ଅର୍ଥାତ୍ ଆମର ଉଦ୍ଭିଦ ଜଗତ। ହେଲେ ଆନିମାଲିଆ ବା ପ୍ରାଣୀ କୋଉମାନେ ହେଲେ? ଯୋଉମାନେ ସୁନ୍ୟଷ୍ଟିୟ, ବହୁକୋଷୀୟ ଏବଂ କୋଷଭିତ୍ତି ବିହୀନ। ହେଲେ ପିଲାମାନେ, ଏବେ ଏଇ ରେଖାଚିତ୍ରରୁ ତୁମେ ଜାଣିପାରୁଥିବ ଯେ ଆମେ ଆମର ଯୋଉ ଶ୍ରେଣୀ ବିଭାଗ କରାହେଇଛି, ଆମେ ସେଥିରେ କୋଉ କୋଉ ଲକ୍ଷଣକୁ ଦେଖିକିରି ଶ୍ରେଣୀ ବିଭାଗ ଯେମିତି କରାହେଇଛି, ଧୀରେ ଧୀରେ ଆମେ ଛୋଟ ଛୋଟ ଶ୍ରେଣୀ, ଛୋଟ ଛୋଟ ଗ୍ରୁପ ସେମାନଙ୍କୁ କରିକି ଭାଗ କରାହେଇଛି।
ହେଲେ ଏବେ ଆମେ ଟୋଟାଲ ମୋଟ 5ଟି ଗ୍ରୁପ ଦେଖିଲେ। ଗୋଟେ ହଉଛି ମୋନେରା, ପ୍ରଥମ ଗ୍ରୁପଟି ମୋନେରା। ମୋନେରା ଗ୍ରୁପ ହଉଛନ୍ତି ଏକକୋଷୀ ପ୍ରାକ୍ ନ୍ୟଷ୍ଟ୍ୟ। ଏମାନଙ୍କ ଭିତରେ ଆମେ ବିଷୟରେ ଆମେ ଟିକେ ସ୍ୱଳ୍ପ କିଛି ଆଲୋଚନା କରିବା। ଏମାନେ ହଉଛନ୍ତି ଏକକୋଷୀ ଏବଂ ପ୍ରାକ୍ ନ୍ୟଷ୍ଟ୍ୟ। ଏଠି ଦେଖୁଥିବ ଏକ୍ସାମ୍ପଲରେ ଅଛି ବ୍ୟାକ୍ଟେରିଆ, ମାଇକୋପ୍ଲାଜମ, ଆନାବେନା, ଏସବୁ ଜୀବମାନେ ଏମାନେ ହଉଛନ୍ତି ଏକକୋଷୀ ଏବଂ ପ୍ରାକ୍ ନ୍ୟଷ୍ଟ୍ୟ। ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ଏମାନଙ୍କର ନାହିଁ। କାହାର କେତେ ଜଣଙ୍କର କୋଷ ଭିତ୍ତି ଅଛି ଆଉ କିଛି ଜଣଙ୍କର କୋଷ ଭିତ୍ତି ନଥାଏ। ଏମାନଙ୍କର ଭିତରୁ କିଛି ଜଣ ହଉଛନ୍ତି ସ୍ୱଭୋଜୀ ଏବଂ କିଛି ଜଣ ହଉଛନ୍ତି ପରଭୋଜୀ, ଅର୍ଥାତ୍ କିଛି ଜଣ ନିଜେ ଖାଦ୍ୟ ତିଆରି କରିପାରନ୍ତି। ଯେମିତି ଏଠି ଦେଖୁଥିବ ଆନାବେନା, ଏଠି ଆନାବେନାର ସବୁଜ ରଙ୍ଗ ତୁମେ ଦେଖୁଛ, ଏଠି ତାର କୋଷ ଗୁଡିକରେ ସବୁଜ ରଙ୍ଗ ଅଛି, ଅର୍ଥାତ୍ କ୍ଲୋରୋଫିଲ ବା ସବୁଜ କଣିକା ଅଛି। ତେଣୁ ଏମାନେ ହଉଛନ୍ତି ସ୍ୱଭୋଜୀ। କିନ୍ତୁ ବ୍ୟାକ୍ଟେରିଆ, ମାଇକୋପ୍ଲାଜମ ଏମାନେ ହଉଛନ୍ତି ପରଭୋଜୀ, ଅର୍ଥାତ୍ ଏମାନେ ଖାଦ୍ୟ ପାଇଁ ପର ଉପରେ ନିର୍ଭର କରନ୍ତି। ହେଲେ ପରବର୍ତ୍ତୀ ଗ୍ରୁପ ହଉଛି ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ହଉଛି ଏକକୋଷୀ ସୁନ୍ୟଷ୍ଟ୍ୟ। ଏମାନଙ୍କର କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା କିମ୍ବା କୁଟପାଦ ଭଳି ଅଙ୍ଗିକା ଅଛି। ହେଲେ କୁଟପାଦ ତୁମେ ଜାଣିଥିବ, ଏମିବା ଭଳି ଜୀବରେ କୁଟପାଦ ଦେଖାଯାଏ। ଏଠି ଦେଖ ଏମିବା, ଏଇଟା ହେଉଛି ଏମିବାର ଚିତ୍ର। ଏମିବାର ଏଇ ଯୋଉ ପ୍ରୋଜେକ୍ସନ ବା ଯୋଉ ବାହାରକୁ ବାହାରିଛି ଅଂଶ, ଏଇଟା ହଉଛି କୁଟପାଦ, ଯୋଉଟା ତାକୁ ମୁଭ କରିବା ଲାଗି ବା ଗତି କରିବାରେ ସାହାଯ୍ୟ କରେ। ଆଉ ଏଠି ଆଉ ଉଦାହରଣ ଅଛି ପ୍ଲାଜମୋଡିୟମ। ଏଇଟା ହଉଛି ଆମର ପ୍ଲାଜମୋଡିୟମ ଭାଇଭାକ୍ସ ର ଚିତ୍ର, ଯୋଉଟା ମ୍ୟାଲେରିଆ ରୋଗ ସୃଷ୍ଟି କରେ, ଅର୍ଥାତ୍ ଇଏ ହଉଛି ପରଜୀବୀ। ଇଏ ହଉଛି ଡାୟାଟମ। ଡାୟାଟମ ଦେଖୁଛ ସବୁଜ ରଙ୍ଗର, ଅର୍ଥାତ୍ ଏମାନେ ହଉଛନ୍ତି ସ୍ୱଭୋଜୀ। ଅର୍ଥାତ୍ ପ୍ରୋଟିଷ୍ଟା ଗ୍ରୁପରେ ମଧ୍ୟ କିଛି ଅଛନ୍ତି ସ୍ୱଭୋଜୀ, କିଛି ପରଭୋଜୀ। ହେଲେ ପ୍ଲାଜମୋଡିୟମ ଇଏ ହଉଛି ପରଭୋଜୀ ଆଉ ପରଜୀବୀ ମଧ୍ୟ, କିନ୍ତୁ ଡାୟାଟମ ଇଏ ହଉଛି ସ୍ୱଭୋଜୀ। ସେମିତି ଆମିବା ଇଏ ପରଭୋଜୀ କିନ୍ତୁ ପରଜୀବୀ ନୁହେଁ। କିଛି ଏମିବା ଅଛନ୍ତି, ଏଣ୍ଟାମିବା ଯେମିତି ପରଜୀବୀ। ତାପରେ ପାରାମେସିୟମ ଇଏ ମଧ୍ୟ ପରଭୋଜୀ ଜୀବ। ହେଲେ ଏ ଭିତରୁ ଆମେ ଦେଖିଲେ ପ୍ରୋଟିଷ୍ଟା ଗ୍ରୁପରେ ଆମେ ଦେଖିଲେ। ତାପରେ ଆମେ ନେକ୍ସଟ ଗ୍ରୁପ ଯିବା। ଏମାନେ ହଉଛନ୍ତି ଫଞ୍ଜାଇ। ଫଞ୍ଜାଇ ଅର୍ଥାତ୍ କବକ। ଏମାନଙ୍କ ଭିତରୁ ଅଧିକାଂଶ ହଉଛନ୍ତି ପରଭୋଜୀ ଅର୍ଥାତ୍ ଆଉ ଏବଂ କିଛି ସେ ଭିତରୁ ମୃତୋପଜୀବୀ। ମୃତୋପଜୀବୀ ଅର୍ଥାତ୍ ତୁମେ ଜାଣିଛ, ମୃତୋପଜୀବୀ ମାନେ ଯୋଉମାନେ ମୃତ ଜୀବ ମାନଙ୍କର ଶରୀରରୁ ସେମାନଙ୍କର ଖାଦ୍ୟ ଗ୍ରହଣ କରନ୍ତି। ଏଥିରେ ଆମେ ଆଉ କିଛି ଆମେ ଦେଖିବା, ଏଥିରେ ଉଦାହରଣ ଯୋଉ ଅଛନ୍ତି ସେଥିରେ ଏକକୋଷୀ ଇଷ୍ଟ ଠାରୁ ବହୁକୋଷୀ ଛତୁ ପର୍ଯ୍ୟନ୍ତ ଏମାନେ ଏଇ ଗ୍ରୁପରେ ଅଛନ୍ତି। ଏମାନଙ୍କର ସମସ୍ତଙ୍କର କୋଷ ଭିତ୍ତି ଥାଏ, ଅର୍ଥାତ୍ ସେମାନଙ୍କର କୋଷ ବାହାରେ ଗୋଟେ ସେଲୁଲୋଜ, ହେମିସେଲୁଲୋଜରେ ତିଆରି ଗୋଟେ କୋଷ ଭିତ୍ତି ଅଛି। ଏବଂ ଏଥିରେ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ କିଛି କବକ ଅଛନ୍ତି ଯୋଉମାନେ ଆଲଜି ବା ଶୈବାଳ ସହିତ, ଆଲଜି ଅର୍ଥାତ୍ ଶୈବାଳ, ଏମାନଙ୍କ ସହିତ ସହଜୀବିତା ଦ୍ଵାରା ଲାଇକେନ୍ ତିଆରି କରନ୍ତି। ସହଜୀବିତା ଅର୍ଥାତ୍ ତୁମେ ଜାଣିଥିବ, ସହଜୀବିତା ମାନେ ସିମ୍ବାୟୋସିସ୍ ବା ସିମ୍ବାୟୋଟିକ ଆସୋସିଏସନ କୁହାଯାଏ। ଏଥିରେ କଣ ହୁଏ, ଦୁଇଟି ଭିନ୍ନ ଜାତିର ଜୀବ ପରସ୍ପର ସାଙ୍ଗରେ ରହନ୍ତି ଏବଂ ପରସ୍ପରକୁ ସାହାଯ୍ୟ କରି ରହନ୍ତି। ହେଲେ ଏଠି ଆଲଜି ଆଉ କବକ ଯଦି ସାଙ୍ଗରେ ରହିଲେ ତାହେଲେ ସେମାନଙ୍କର କଣ ପରସ୍ପରକୁ ସାହାଯ୍ୟ କରିବେ। ଆଲଜି ସ୍ୱଭୋଜୀ, ତେଣୁ ସେ ଖାଦ୍ୟ ତିଆରି କରିବ। କବକ ପରଭୋଜୀ, ତେଣୁ ଖାଦ୍ୟ ପାଇଁ ତା ଉପରେ ନିର୍ଭର କରେ। ଆଲଜି କବକ ଶରୀର ଉପରେ ରହେ। ହେଲେ ଏଠି ଇଏ ହଉଛି ଆସ୍ପରଜିଲୋସିସ୍, ଏଇଟା ପେନିସିଲିୟମ, ଏଇଟା ହଉଛି ଛତୁ ଏବଂ ଏଇଟା ହଉଛି ଲାଇକେନ୍, ଯାହା ସହଜୀବିତା ଦ୍ୱାରା ଆଲଜି ଏବଂ ଫଞ୍ଜାଇରୁ ତିଆରି ହୁଏ। ପରବର୍ତ୍ତୀ ଗ୍ରୁପ ହଉଛି ପ୍ଲାଣ୍ଟି। ଏମାନେ ହଉଛନ୍ତି ବହୁକୋଷୀୟ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ, ସ୍ୱଭୋଜୀ ଏବଂ ସବୁଜ ଅଂଶରେ ଥିବା କ୍ଲୋରୋଫିଲ ବା ସବୁଜ କଣା ଦ୍ୱାରା ଆଲୋକ ଶୋଷଣ ପ୍ରକ୍ରିୟାରେ ଏମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହାର ଉଦାହରଣ ଦେଖ, ଏଇଟା ହଉଛି ଚିଙ୍ଗୁଡ଼ିଆ ଦଳ, ଯୋଉଟା ପାଣି ଭିତରେ ଦେଖାଯାଏ, ପାଣି ଭିତରେ ମାନେ ପାଣି ଭିତରେ ବୁଡିକି ରହେ। ପଦ୍ମ ପାଣି ଉପରେ ଭାସୁଥାଏ। ଏଇଟା ଏଜୋଲା, ଇଏ ବି ପାଣି ଭିତରେ ରହେ। ଏଇଟା ହଉଛି ଆଖୁ, ବରଗଛ, ଘାସ, ଏଗୁଡିକ ସବୁ ପ୍ଲାଣ୍ଟି ବା ଉଦ୍ଭିଦ ଜାତିର। ଏମାନେ ସମସ୍ତେ ସ୍ୱଭୋଜୀ, ତାଙ୍କର ସବୁଜ କଣା ଦ୍ୱାରା ସେମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ପରବର୍ତ୍ତୀ ଗ୍ରୁପ ହଉଛି ଏନିମେଲିଆ। ଏମାନେ ହଉଛନ୍ତି କୋଷ ଭିତ୍ତି ବିହୀନ, ତାଙ୍କ କୋଷ ବାହାରେ କୋଷ ଭିତ୍ତି ନଥାଏ। ଏମାନେ ବହୁକୋଷୀୟ ପ୍ରାଣୀ, ଏମାନଙ୍କ ଶରୀର ବେଶୀ କୋଷରେ ତିଆରି। ହେଲେ ଏଥିରେ ଉଦାହରଣ ଅଛି ଆମର ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ, ମଣିଷ। ଅର୍ଥାତ୍ ଏମାନେ ସବୁ ଆମର ଚିହ୍ନା ଜଣା ଯେତିକି ଆମର ଦେଖାଯାଉଥିବା, ଆମ ଚାରିପାଖରେ ଦେଖାଯାଉଥିବା ପ୍ରାଣୀ। ହେଲେ ଆମେ ଏବେ ବହୁତ ଜିନିଷ ଜାଣିଲେ, ପାଞ୍ଚଟି ଗ୍ରୁପ ବିଷୟରେ ଜାଣିଲେ। ଏହାକୁ ଏଇ ଯୋଉ ପାଞ୍ଚଟି ଗ୍ରୁପ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମେଲିଆ, ଏହାକୁ ପଞ୍ଚଜଗତ ବର୍ଗୀକରଣ କୁହାଯାଏ। ହେଲେ ଏବେ ଆମର ମୁଖ୍ୟ ବିଷୟ ବସ୍ତୁ ଆମେ ଦେଖିବା। ଆମେ ଯୋଉ ପଢୁ, ଆମେ ଆଜିର ଆମର ବିଷୟବସ୍ତୁ, ମୁଖ୍ୟ ବିଷୟବସ୍ତୁ ହଉଛି ପ୍ଲାଣ୍ଟିର ବା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ହେଲେ ଉଦ୍ଭିଦ ଜଗତକୁ ଆମେ ଜାଣିବା ପାଇଁ, ଏତେ ଏତେ ଉଦ୍ଭିଦ ମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ପ୍ରଥମେ ସେମାନଙ୍କୁ ଶ୍ରେଣୀ ବିଭାଗ କରିବା। ଶ୍ରେଣୀ ବିଭାଗ କରିବା ପାଇଁ ଆମର ଏଠି ବି ଆମେ ଭିନ୍ନ ଲକ୍ଷଣ ନେଇ ତାଙ୍କୁ ଶ୍ରେଣୀ ବିଭାଗ କରାଯିବ। ତୁମେ ଜାଣିଛ ପ୍ଲାଣ୍ଟି କହିଲେ, ଉଦ୍ଭିଦ କହିଲେ ଆମକୁ ଆମ ମନରେ କଣ ଆସୁଛି?
ଗୋଟେ କାଣ୍ଡ ଚେର ପତ୍ର ଥିବା ଗୋଟେ ଜୀବ। ହେଲେ ତାର କାଣ୍ଡ ମୋଟା କାଣ୍ଡ ଥିବ, ଉପରେ ଘଞ୍ଚ ବ୍ରାଞ୍ଚ ବା ଶାଖା ଥିବ ଏବଂ ତା ଉପରେ ସବୁଜ ରଙ୍ଗର ପତ୍ର ଥିବ। ହେଲେ ତୁମେ ଦେଖିଛ କି ଯେ ଏମିତି ଗଛ ନଥାଇକିରି ବି ଆଉ କିଛି ଅଲଗା ପ୍ରକାରର ଗଛ ଥିବ? ନିଶ୍ଚିତ ଭାବରେ ଅଛି। ଯଦି ତୁମେ କେବେ କୌଣସି ପୋଖରୀରେ ସବୁଜ ରଙ୍ଗର ପାଣି ଦେଖିବ, ହେଲେ ତୁମେ କଣ ଚିନ୍ତା କରୁଛ? ନିଶ୍ଚିତ ଭାବରେ କେହି ସେଥିରେ ରଙ୍ଗ ମିଶେଇ ନାହିଁ। ହେଲେ କଣ ପାଇଁ ସେଟା ରଙ୍ଗ ହେଇଯାଇଛି? ତାହେଲେ ସେଟା ଗୋଟେ ପ୍ରକାରର ଉଦ୍ଭିଦ ପାଇଁ ରଙ୍ଗ ହେଇଛି, ଯୋଉଟା କି ମାଇକ୍ରୋସ୍କୋପିକ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଉଥିବା ଉଦ୍ଭିଦ ଅଣୁଜୀବ। ହେଲେ ସେଇ ଅଣୁଜୀବ ସେ ବି ଗୋଟେ ପ୍ରକାର ଉଦ୍ଭିଦ। ହେଲେ ସେମିତି ଉଦ୍ଭିଦ ଯାହାର କି କାଣ୍ଡ ଚେର ପତ୍ରରେ ବିଭକ୍ତ ହେଇନାହିଁ ଶରୀର, ତାକୁ ବି ଆମେ ଏଇ ଉଦ୍ଭିଦ ଜଗତରେ ଆମେ ରଖିବା। ତେଣୁ ସେମାନଙ୍କୁ ଯେତେବେଳେ ଆମେ ଶ୍ରେଣୀ ବିଭାଗ କରିବା, ହେଲେ ପ୍ରଥମେ ଆମେ ଏଇ ବିଭକ୍ତ ଶରୀର ବିଶିଷ୍ଟ, ଅର୍ଥାତ୍ ଯାହା ଶରୀର କାଣ୍ଡ ଚେର ପତ୍ରରେ ବିଭକ୍ତ ହେଇଛି, ତାଙ୍କୁ ଅଲଗା ଗ୍ରୁପରେ ରଖିବା। ଯୋଉମାନେ ବିଭକ୍ତ ଶରୀର ବିଶିଷ୍ଟ ନୁହନ୍ତି, ଅର୍ଥାତ୍ କାଣ୍ଡ ଚେର ପତ୍ର ତାଙ୍କ ବିଭକ୍ତ ହେଇନି, ତାଙ୍କୁ ଆମେ ଗୋଟେ ଅଲଗା ଗ୍ରୁପରେ ରଖିବା। ହେଲେ ପ୍ରଥମେ ଉଦ୍ଭିଦକୁ ବିଭକ୍ତ ଭାଗ କରାଯିବ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ବିଭକ୍ତ ଶରୀର ବିଶିଷ୍ଟ। ହେଲେ ଅବିଭକ୍ତ ଶରୀର ବିଶିଷ୍ଟରେ ଯୋଉମାନେ ଅଛନ୍ତି, ସେମାନଙ୍କ ଶରୀର ଯୋଉ ଗୋଟେ, ଯେହେତୁ ତାଙ୍କର ବିଭକ୍ତ ଶରୀର ନୁହେଁ, ତେଣୁ ସେ ଯୋଉ ପିଣ୍ଡ ଭଳିଆ ଅଂଶ ଅଛି ତାକୁ ଗୋଟେ ଥାଲସ ବା ପିଣ୍ଡ କୁହାଯାଏ ଏବଂ ସେଇ ଅନୁସାରେ ତାର ନାଁ ହେଇଛି ଥାଲୋଫାଇଟା। ଏ ଥାଲୋଫାଇଟା ଗ୍ରୁପର ଉଦ୍ଭିଦ, ଏମାନଙ୍କ ଶରୀର ଅବିଭକ୍ତ ଶରୀର ବିଶିଷ୍ଟ। ହେଲେ ଏଇଟା ହେଲା ଗୋଟେ ଗ୍ରୁପ। ତାପରେ ବିଭକ୍ତ ଶରୀର ବିଶିଷ୍ଟ ଯୋଉ ଉଦ୍ଭିଦ ମାନେ ଅଛନ୍ତି, ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାସ୍କୁଲାର ଟିସ୍ୟୁ ବିହୀନ ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ପିଲାମାନେ, ଭାସ୍କୁଲାର ଟିସ୍ୟୁ କଣ? ଭାସ୍କୁଲାର ଟିସ୍ୟୁ କଣ ଜାଣିଛ? ଆମେ ମାନେ ଏବେ ଯାଏଁ ପଢିନୁ, କିନ୍ତୁ ପୂର୍ବରୁ ଯଦି ଆମେ କେତେବେଳେ ପଢିଥିବା, ପରିବାହୀ ଟିସ୍ୟୁ, ସଂବାହୀ ଟିସ୍ୟୁ, ଏମାନଙ୍କୁ କୁହାଯାଏ ଭାସ୍କୁଲାର ଟିସ୍ୟୁ। ହେଲେ ଯେତେବେଳେ ଆମେ ଟିସ୍ୟୁ ତନ୍ତ୍ର ପାଠ ପଢିବା, ନବମ ଶ୍ରେଣୀରେ ତୁମର ଅଛି, ସେତେବେଳେ ଆମେ ପଢିଲେ ଭାସ୍କୁଲାର ଟିସ୍ୟୁ ସମ୍ପର୍କରେ ଆଲୋଚନା କରିବା। ହେଲେ ଭାସ୍କୁଲାର ଟିସ୍ୟୁ ପ୍ରକୃତିରେ ଦୁଇ ପ୍ରକାର, ଏ ହେଉଛି ଜାଇଲେମ୍ ଏବଂ ଫ୍ଲୋଏମ୍। ଜାଇଲେମ୍ ଏବଂ ଫ୍ଲୋଏମ୍। ହେଲେ ଭାସ୍କୁଲାର ଟିସ୍ୟୁ କୋଉ ଜାଗାରେ ଆବଶ୍ୟକ ହେବ? ଯେଉଁ ଜାଗାରେ, ଯେଉଁ ଉଦ୍ଭିଦରେ ଜଳ ମାଟି ତଳେ ଥିବ ଏବଂ ପତ୍ରକୁ ଯେତେବେଳେ ସେ ଜଳ ପହଞ୍ଚେଇବାକୁ ଚେଷ୍ଟା କରିବ, ସେତେବେଳେ ଜାଇଲେମ୍ ଦ୍ୱାରା ଜଳ ପହଞ୍ଚେଇବ, ସେତେବେଳେ ତାକୁ ଜଳର ଆବଶ୍ୟକ, ତାକୁ ଜାଇଲେମର ଆବଶ୍ୟକତା ରହିବ ଏବଂ ପତ୍ରରେ ଯୋଉ ଖାଦ୍ୟ ତିଆରି ହେବ ତାହା ସେ ଶାଖା ପ୍ରଶାଖା ମାଧ୍ୟମରେ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚେଇବ। କାରଣ କାଣ୍ଡ ଚେର ଏମାନେ ଖାଦ୍ୟ ତିଆରି କରିବେନି, ହେଲେ ଫ୍ଲୋଏମ୍ ଦ୍ୱାରା ଖାଦ୍ୟ ପରିବହନ ହେବ। ହେଲେ ଜାଇଲେମ୍ ଏବଂ ଫ୍ଲୋଏମ୍ ଏ ଦୁଇଟା ଭାସ୍କୁଲାର ଟିସ୍ୟୁ। ସେଇ ଅନୁସାରେ ଯୋଉ ଉଦ୍ଭିଦରେ ଭାସ୍କୁଲାର ଟିସ୍ୟୁ ଥିବ ତାଙ୍କୁ ଗୋଟେ ଅଲଗା ଗ୍ରୁପ କରାହେଲା ଏବଂ ଭାସ୍କୁଲାର ଟିସ୍ୟୁ ବିହୀନ ଉଦ୍ଭିଦ ତାଙ୍କୁ ଗୋଟେ ଅଲଗା ଗ୍ରୁପ କରାହେଇଛି। ହେଲେ ଭାସ୍କୁଲାର ଟିସ୍ୟୁ ବିହୀନ ଉଦ୍ଭିଦ ହଉଛି ବ୍ରାୟୋଫାଇଟା। ହେଲେ ବ୍ରାୟୋଫାଇଟା ଗ୍ରୁପ କୋଉମାନେ ତାହେଲେ ହେଲେ? ଯୋଉମାନଙ୍କର ଶରୀର ବିଭକ୍ତ ଶରୀର ବିଶିଷ୍ଟ ଏବଂ ତାଙ୍କର ଭାସ୍କୁଲାର ଟିସ୍ୟୁ କିନ୍ତୁ ନାହିଁ, ସେମାନଙ୍କୁ ବ୍ରାୟୋଫାଇଟା ଗ୍ରୁପରେ ରଖାଗଲା। ତାପରେ ନେକ୍ସଟ ଗ୍ରୁପ ଆମର ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଉଦ୍ଭିଦ ମାନଙ୍କୁ ପୁଣି ବିଭକ୍ତ କରାହେଇଛି। ଏବେ ଜାଣିପାରୁଥିବ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଉଦ୍ଭିଦ କିନ୍ତୁ ତାଙ୍କର କେତେ କିଛି ଜଣ ଅଛନ୍ତି ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ। ହେଲେ ଯଦି ବୀଜ ସୃଷ୍ଟି ହେଉନଥିବ, ଅର୍ଥାତ୍ କଣ? ଏମାନେ ହେଉଛନ୍ତି ଅପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ତା ଅର୍ଥ ଏବେ ଯାଏଁ ଆମେ ଯାହା ପଢିଲେ ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଯୋଉ ବୀଜ ସୃଷ୍ଟି ହୁଏ ନାହିଁ ଯୋଉ ଉଦ୍ଭିଦ ଆମେ କହୁଛୁ, ସେମାନେ ହେଉଛନ୍ତି ଟେରିଡୋଫାଇଟା। ଟେରିଡୋଫାଇଟା ଏମାନେ ସମସ୍ତେ ହେଉଛନ୍ତି ଅପୁଷ୍ପକ ଉଦ୍ଭିଦ। ହେଲେ ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା ଏମାନଙ୍କର ଫୁଲ ଫୁଟେ ନାହିଁ କିମ୍ବା ବୀଜ ସୃଷ୍ଟି ହୁଏ ନାହିଁ। କିନ୍ତୁ ଟେରିଡୋଫାଇଟା ଗୋଟିଏ ମାତ୍ର ଗ୍ରୁପ, ଏଇ ତିନୋଟି ଯାକ ଗ୍ରୁପରେ ଗୋଟିଏ ତାର ଫରକ ଅଛି ଯେ ଏଠି ୟାର ସଂବାହୀ ଟିସ୍ୟୁ ବା ଭାସ୍କୁଲାର ଟିସ୍ୟୁ ଅଛି। ହେଲେ ଏ ହେଲା ତିନୋଟି ଗ୍ରୁପ ହେଇଗଲେ। ଏବେ ଆମେ ଦେଖିବା ନେକ୍ସଟ ଗ୍ରୁପ ଆମର ଇଏ ହଉଛି ଯୋଉମାନଙ୍କର ବୀଜ ସୃଷ୍ଟି ହୁଏ, ସେମାନେ ହେଲେ ତାଙ୍କର ଫୁଲ ଫୁଟେ, ତେଣୁ ବୀଜ ସୃଷ୍ଟି ହୁଏ, ତେଣୁ ସେମାନେ ଆସିବେ ସପୁଷ୍ପକ ବା ଫେନେରୋଗେମ୍ସ ଗ୍ରୁପରେ ଆସିବେ। ହେଲେ ସପୁଷ୍ପକ ଉଦ୍ଭିଦ ମାନଙ୍କର ଯୋଉ ଗ୍ରୁପ ଅଛି ତାକୁ ପୁଣି ଦୁଇ ଭାଗ କରାହେଇଛି, ଜିମ୍ନୋସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ଉଦ୍ଭିଦ ହଉଛନ୍ତି ନଗ୍ନବୀଜୀ ଉଦ୍ଭିଦ, ଯୋଉଟା ଆମର ଯାହାର ଫଳ ଭିତରେ ମଞ୍ଜିଟା ଆବୃତ ହେଇକି ନଥାଏ, ତା ବିଷୟରେ ଆମେ ଡିଟେଲ ପଢିବା। ପୁଣି ଆଞ୍ଜିଓସ୍ପର୍ମ ବା ଆବୃତ ବୀଜୀ ଉଦ୍ଭିଦ, ଏମାନଙ୍କର ଫଳ ଭିତରେ ମଞ୍ଜିଟି ଆବୃତ ହେଇଥାଏ। ପୁଣି ଆଞ୍ଜିଓସ୍ପର୍ମ ଯୋଉ ଜୀବମାନେ, ଯୋଉ ଉଦ୍ଭିଦ ମାନେ ଅଛନ୍ତି, ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି, ଦୁଇ ବୀଜପତ୍ରୀ ଏବଂ ଏକ ବୀଜପତ୍ରୀ। ଏଇ ସମସ୍ତ ହେଲେ ଏବେ ଆମେ ଦେଖିଲେ ଟୋଟାଲ ଆମର ଉଦ୍ଭିଦ ଜଗତକୁ ପାଞ୍ଚଟି ଭାଗରେ ବିଭକ୍ତ କରାହେଇଛି, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମର ପୁଣି ଦୁଇ ଭାଗ ଅଛି, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ। ଏସବୁ ଆମେ ସମ୍ପୂର୍ଣ୍ଣ ଆଲୋଚନା ଏବେ କରିବା। ହେଲେ ପ୍ରଥମେ ଆମେ ଦେଖିବା ଥାଲୋଫାଇଟା ଗ୍ରୁପରେ। ଥାଲୋଫାଇଟା ଏଠି ଦେଖୁଥିବ, ଏମାନଙ୍କ ଶରୀର ଅବିଭକ୍ତ। ଏଠି ଦେଖ, ଏଠି ସ୍ପାଇରୋଗାଇରା, କାରା ଏଠି ଉଦାହରଣ ଦିଆଯାଇଛି। କାରା ଏଠି ଆମକୁ ଦେଖିଲା ବେଳେ ଲାଗୁଛି ଏଠି କାଣ୍ଡ ଚେରପତ୍ର ଅଛି, କିନ୍ତୁ ଏହାର ସବୁ ଅଂଶ ସମାନ। ଏଠି ଯୋଉ ଯାହା ବି ଅଂଶ ଆମେ ଦେଖୁଛୁ, ସବୁ ଅଂଶ ଏକା ପ୍ରକାରର। କାଣ୍ଡ ଚେରପତ୍ର ଯେମିତି ଅଲଗା ପ୍ରକାର ଗଠନ ଥାଏ, ସେମିତି କିଛି ନାହିଁ। ତେଣୁ ଏମାନଙ୍କ ଶରୀର ଅବିଭକ୍ତ ଶରୀର ବିଶିଷ୍ଟ ଏବଂ ଏମାନେ ଏକକୋଷୀ ବି ହେଇପାରନ୍ତି, ବହୁକୋଷୀ ବି ହେଇପାରନ୍ତି। ଏବଂ ଏମାନେ ତୁମେ ଦେଖୁଛ, ଏମାନେ ସମସ୍ତେ ଏମାନଙ୍କର ସବୁଜ କଣିକା ଅଛି, ଅର୍ଥାତ୍ କ୍ଲୋରୋଫିଲ ବା ସବୁଜ କଣିକା ଦ୍ୱାରା ଏମାନେ ଆଲୋକ ଶୋଷଣ ପଦ୍ଧତିରେ, ଫଟୋସିନ୍ଥେସିସ୍ ଦ୍ୱାରା ଏମାନେ ଖାଦ୍ୟ ତିଆରି କରନ୍ତି। ତେଣୁ ଏମାନେ ହେଉଛନ୍ତି ସ୍ୱଭୋଜୀ ବା ଉତ୍ପାଦକ। ଏଇ ଯୋଉ ଥାଲୋଫାଇଟା ବିଷୟରେ ଆମେ ପଢୁଛୁ, ଥାଲୋଫାଇଟା ଗ୍ରୁପର ଯୋଉ ଆଲଜି ବା ଶୈବାଳ ମାନେ ଅଛନ୍ତି, ତାଙ୍କୁ ଆମର ଦୈନନ୍ଦିନ କାର୍ଯ୍ୟରେ ଆମର ବ୍ୟବହାର କରାଯାଏ। ଅଗର ନାମକ ଏକ କଲଚର ମାଧ୍ୟମ, ଯୋଉଟା ଅଣୁଜୀବ ମାନଙ୍କର ବୃଦ୍ଧି ପାଇଁ ଆବଶ୍ୟକ ହେଇଥାଏ, ତାହା ଯୋଉଟା ଆମର ପରୀକ୍ଷାଗାରରେ, ବିଜ୍ଞାନଗାରରେ ବ୍ୟବହାର କରାଯାଏ, ସେଇ ଅଗର କଲଚର ମାଧ୍ୟମ ତାହା ତିଆରି ହେବା ପାଇଁ ଥାଲୋଫାଇଟା କିଛି କେତୋଟି ଶୈବାଳ ସେମାନଙ୍କୁ ବ୍ୟବହାର କରାଯାଏ। ତା ବ୍ୟତୀତ ଆଇସ୍କ୍ରିମ ଏବଂ ଜେଲି ପ୍ରସ୍ତୁତି ପାଇଁ ମଧ୍ୟ ଥାଲୋଫାଇଟାର ବା ଶୈବାଳ ଗୁଡ଼ିକୁ ବ୍ୟବହାର କରାଯାଏ। ପରବର୍ତ୍ତୀ ଗ୍ରୁପ ଆମର ବ୍ରାୟୋଫାଇଟା। ପିଲାମାନେ ଏଠି ଜାଣିପାରୁଥିବ, ବ୍ରାୟୋଫାଇଟା ଆମେ ଆଗରୁ ପଢୁଥିଲେ ଯେ ଏଗୁଡ଼ିକ ଓଦାଳିଆ ଛାଇ ସ୍ଥାନରେ ଏମାନେ ଦେଖାଯାଆନ୍ତି। ପାହାଡିଆ ସ୍ଥାନରେ ମଧ୍ୟ ଏମାନଙ୍କୁ ଆମେ ଦେଖିବାକୁ ପାଇବା। ତମ ଘର ପାଖରେ ଯଦି ଯୋଉଠି ପାଣି ପଡୁଥିବ ଏବଂ ସେଠି ଯଦି ଛାଇ ଅଂଶ ଅଛି, ତାହେଲେ ତୁମେ ଏଇଭଳିଆ ଉଦ୍ଭିଦ ଦେଖିବାକୁ ପାଇବ। ଯଦି ତୁମେ ତୁମ ପାଖରେ କୋଉଠି ଏଇଭଳିଆ ଉଦ୍ଭିଦ ଦେଖ, ତାହେଲେ ଚିହ୍ନିବ। ଇଏ ହଉଛି ରିକ୍ସିଆ, ଇଏ ହଉଛି ରିକ୍ସିଆ। ଏଇ ଉଦ୍ଭିଦ ହଉଛି ମାର୍କାନ୍ସିଆ। ଏବଂ ଇଏ ହଉଛି ମସ୍ ବା ଫ୍ୟୁନେରିଆ। ହେଲେ ଏଇ ପ୍ରକାର ଜୀବ, ଏଇ ପ୍ରକାର ଗଛ ମାନଙ୍କୁ, ଉଦ୍ଭିଦ ମାନଙ୍କୁ ଆମେ ଆମ ଆଖପାଖରେ ସବୁବେଳେ ଦେଖିବାକୁ ପାଇବା। ଓଦାଳିଆ ଛାଇ ସ୍ଥାନରେ, ପାହାଡିଆ ସ୍ଥାନରେ ଦେଖାଯାଆନ୍ତି ଏମାନେ। ଏବଂ ଏମାନଙ୍କର ଶରୀର ଚେପ୍ଟା, ଉପରକୁ ବେଶୀ ଉଠିକି ନଥାନ୍ତି, ତଳେ ତଳେ ଥାନ୍ତି। ଏଇ ଯୋଉ ମସ୍ ଆମେ କହୁଛୁ, ଏଇଟା ଆମର ସବୁବେଳେ ଦେଖାଯାଏ। ଏବେ ବର୍ଷା ଦିନରେ ଆମର ଏବେ ଆରମ୍ଭ ହେଇନି, କାନ୍ଥ ଗୁଡା ଯେତେବେଳେ ଟିକେ ଓଦା ହେଇକିରି କିଛି ସମୟ ରହିଯିବ, ତୁମେ ମାନେ ଏଇ ସବୁ ଗଛ ଗୁଡିକୁ, ଏସବୁ ମସ୍ ଜାତୀୟ ଉଦ୍ଭିଦ ତୁମେ ତମ କାନ୍ଥ ଗୁଡାରେ ଥିବା ଦେଖିଥିବ। ଏଇ ଉଦ୍ଭିଦ ଗୁଡିକ କେମିତି ଥାନ୍ତି ଦେଖ। ଏଇଭଳି ତଳେ ଛୋଟ ଛୋଟ ଏଇଭଳିଆ ଚେର ଭଳି ରାଇଜଏଡ୍ସ ଥାଏ ଏବଂ ପତ୍ର ଭଳି। ଏଟା ପତ୍ର ଭଳି ଯେହେତୁ ଆମେ କହୁଛୁ, କାରଣ ଏମାନଙ୍କ ଶରୀର ବି ସମ୍ପୂର୍ଣ୍ଣ ଭାବରେ ବିଭକ୍ତ ଶରୀର ବିଶିଷ୍ଟ ନୁହେଁ। ସମ୍ପୂର୍ଣ୍ଣ ଭାବରେ ତାଙ୍କର କାଣ୍ଡ ଚେର ପତ୍ର ଭଲ ଭାବରେ ତିଆରି ହେଇନଥାଏ। ଏ ଯୋଉ ରୁଟ୍ସ ବା ରାଇଜଏଡ୍ସ ଯୋଉ କହୁଛୁ ଆମେ, ତାକୁ ରାଇଜଏଡ୍ସ କୁହାଯାଏ। ଏ ରାଇଜଏଡ ଗୁଡିକର କାମ ହଉଛି ଉଦ୍ଭିଦକୁ ମାଟି ସହିତ ଜାବୁଡିକି ଧରି ରଖିବା ଏବଂ ତାର ଆଉ ବି କାମ ରହିଛି ଯେ ସେ ଜଳ ଏବଂ ଖଣିଜ ଲବଣ ବି ସଂଗ୍ରହ କରେ। ଯଦିଓ ସେ ସମ୍ବାହୀ ଟିସୁ ତାର ନାହିଁ, ହେଲେ ବି ସେ କିଛି ଉଦ୍ଭିଦ କିଛି ଜଳ ସଂଗ୍ରହରେ ସାହାଯ୍ୟ କରେ ଏବଂ ତାକୁ ରୁଟ କିଛି ଚେରର କିଛି ଅଂଶ କାମ ସେ ତା ରାଇଜଏଡ୍ସ ଦ୍ୱାରା ହେଇଥାଏ। ହେଲେ ଇଏ ମାଟି ଉପରେ ଥିଲେ ମଧ୍ୟ ଏ ବଂଶ ବୃଦ୍ଧି ପାଇଁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜଳ ଉପରେ ନିର୍ଭର କରିଥାଏ। ଏବଂ ୟାକୁ ଆମେ ଉଭୟଚର ଉଦ୍ଭିଦ କହୁ। ଯେମିତି ଉଭୟଚର ପ୍ରାଣୀ ଆମର ବେଙ୍ଗ ଅଛି, ସେମିତି ବ୍ରାୟୋଫାଇଟ୍ସ ହଉଛି ଉଭୟଚର ଉଦ୍ଭିଦ, ଆମ୍ଫିବିଆନ ଉଦ୍ଭିଦ ବୋଲି କୁହାଯାଏ ତାକୁ। ପରବର୍ତ୍ତୀ ଗ୍ରୁପ ହଉଛି ଟେରିଡୋଫାଇଟା। ଏଇଭଳି ଉଦ୍ଭିଦ ତୁମେ ଦେଖିଥିବ ତମ ଘର ଆଖପାଖରେ। ପିଲାମାନେ, ଏଇ ଉଦ୍ଭିଦକୁ ଦେଖ, ଏଇଟା ହଉଛି ଫର୍ନ। ଫର୍ନ ଜାତୀୟ ଉଦ୍ଭିଦ ତୁମେ ତମ ଘର କୂଅ ପାଖରେ ଦେଖିବାକୁ ପାଇବ। ଏଇଭଳିଆ ଗଛ ତୁମେ ଉଦ୍ଭିଦ ତୁମେ କୂଅ ଭିତରେ ବି ଯୋଉ ପଥର ଅଂଶ ଥାଏ ତାର ମଝିରେ ଏବଂ ପଥର କୋଣ ମାନଙ୍କରେ ଫର୍ନ ଜାତୀୟ ଉଦ୍ଭିଦ ହେଇଯାଆନ୍ତି। ଆମେ ଟେରିଡୋଫାଇଟା ବିଷୟରେ ପଢୁଥିଲେ, ଏମାନେ ହଉଛନ୍ତି ଅପୁଷ୍ପକ ଉଦ୍ଭିଦ। ଆମେ ଏବେ ଯାଏଁ ଯେତିକି ପଢିଲେ ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ଏମାନେ ସମସ୍ତେ ହଉଛନ୍ତି ଅପୁଷ୍ପକ, ଅର୍ଥାତ୍ ଏମାନଙ୍କର କାହାରି ଫୁଲ ଫୁଟେ ନାହିଁ। କିନ୍ତୁ ଏଇ ଟେରିଡୋଫାଇଟ ଏକମାତ୍ର ଏବେ ଷ୍ଟାର୍ଟ, ଏବେ ଏଇ ଟେରିଡୋଫାଇଟ୍ସ ପରେ ଆମେ ଯୋଉ ପଢିବା, ୟା ପରେ ଅଛନ୍ତି ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଏମାନଙ୍କର ସମସ୍ତଙ୍କର ସମ୍ବାହୀ ଟିସୁ ଅଛି। ହେଲେ ଟେରିଡୋଫାଇଟ ପ୍ରଥମ ସ୍ଥଳଜୀବୀ ସ୍ଥଳଚର ଉଦ୍ଭିଦ। ଅର୍ଥାତ୍ ଯେତେବେଳେ ପ୍ରଥମେ ଆଲଜି ଏବଂ ପ୍ରଥମେ ଥାଲୋଫାଇଟ୍ସ ଗ୍ରୁପକୁ ଆମେ ଦେଖିବା, ସେମାନେ ସମ୍ପୂର୍ଣ୍ଣ ଭାବରେ ପାଣି ଜାଗାରେ ରହୁଥିବେ, ଜଳ ପାଖାପାଖି ରହିବେ। ଆଉ ଯେତେବେଳେ ଆମେ ବ୍ରାୟୋଫାଇଟ୍ସ କଥା ପଢିଲେ, ବ୍ରାୟୋଫାଇଟ୍ସ ହେଉଛି ଆମ୍ଫିବିଆ, ଅର୍ଥାତ୍ ଜଳରୁ ସ୍ଥଳକୁ ପ୍ରଥମେ କିଛି ଉଦ୍ଭିଦ ତାଙ୍କର ଆସିଲେ। ତାପରେ ଟେରିଡୋଫାଇଟ୍ସ ହେଉଛି ପ୍ରଥମ ସ୍ଥଳଚର ଉଦ୍ଭିଦ, ସମ୍ପୂର୍ଣ୍ଣ ଭାବରେ ଏମାନେ ସ୍ଥଳରେ ରହିବେ, ତେଣୁ ତାଙ୍କୁ ଜଳର ପରିବହନ ଦରକାର, ସେ ମାଟି ତଳୁ ଜଳ ସଂଗ୍ରହ କରିବ। ତେଣୁ ୟାର ଛୋଟ କାଣ୍ଡ ମଧ୍ୟ ଥାଏ, ଛୋଟ କାଣ୍ଡ ବହୁତ ଛୋଟ ଥାଏ।
ତୁମେ ଯଦି କେବେ ଏଇଭଳିଆ ଫର୍ନ ଗଛ ଦେଖ, ତାର ଛୋଟ କାଣ୍ଡକୁ ଲକ୍ଷ୍ୟ କରିବ, ଏଇଭଳିଆ ପତ୍ର। ଏଟାକୁ ଆମେ ବିଭିନ୍ନ ଜାଗାରେ ସଜେଇବା ପାଇଁ ଅର୍ଣ୍ଣାମେଣ୍ଟାଲ ହିସାବରେ ତାକୁ ବ୍ୟବହାର କରାଯାଏ। ଘର ମାନଙ୍କରେ ଏଇ ଗଛ ଗୁଡ଼ିକୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ହିସାବରେ, ସଜେଇବା ଉଦ୍ଭିଦ ହିସାବରେ ତାଙ୍କୁ ରଖାଯାଏ। ଆଉ ୟାର ଗୋଟେ ବହୁତ ଭଲ ଜିନିଷ ତୁମେ ଦେଖିବାକୁ ପାଇବ ଯେ ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆ ଦେଖାଯାଏ। ଏଠି ଦେଖୁଥିବ, ଯୋଉ ବ୍ରାଉନ ରଙ୍ଗର, ମାଟିଆ ରଙ୍ଗର ଏମିତି ବିନ୍ଦୁ ଭଳି ଅଂଶ ଦେଖାଯାଉଛି, ଏଗୁଡ଼ିକ ସ୍ପୋରାଞ୍ଜିଆ। ଏବଂ ସେଇ ସ୍ପୋରାଞ୍ଜିଆରେ ସ୍ପୋର ଗୁଡ଼ିକ ଥାଏ। ସ୍ପୋର ବା ରେଣୁ, ଛୋଟ ଛୋଟ ରେଣୁ ଥାଏ। ତୁମେ ଦେଖିବ, ଯଦି ଏଇ ରେଣୁ ଗୁଡ଼ିକ ଯେତେବେଳେ ଗଛଟି ମରିଯିବ, ରେଣୁ ସେଇଠି ତଳେ ପଡି ରହିବ। ପର ଯେତେବେଳେ ପୁଣି ଥରେ ଯେତେବେଳେ କିଛି ପାଣି ଅଂଶ ଆସିଯିବ, ୟାକୁ ବହୁତ ପୁରାପୁରି ଶୁଖା ବା କମ ପାଣିରେ ମାନେ ବଞ୍ଚି ପାରିବେନି। କିଛି ପାଣି ଯଦି ତାଙ୍କୁ ମିଳିଗଲା, ତାହେଲେ ଏ ଫର୍ନ ପୁଣି ଥରେ ଆପେ ଆପେ ହେଇଯାଏ। ତେଣୁ ଆମେ କହିପାରିବା ଯେ ଏ ରେଣୁ ଗୁଡ଼ିକ ଏମାନେ ହେଉଛନ୍ତି ତାଙ୍କ ବଂଶ ବୃଦ୍ଧିର କାରଣ। ଏହା ରେଣୁ ତାର ବଂଶ ବୃଦ୍ଧି କରେ। ତାପରେ ଏଇଟା ଦୁଇ ଏଠି ଫର୍ନ, ଟେରିଡୋଫାଇଟ୍ସ ଗ୍ରୁପରେ ଆମେ ଦେଖିଲେ ଫର୍ନ ଗୁଡ଼ିକ ଏହାର ଉଦାହରଣ। ଏହା ବ୍ୟତୀତ ଆଉ ଗୋଟେ ହେଉଛି ମାର୍ସିଲିଆ। ମାର୍ସିଲିଆକୁ ଆମେ ପାଣି ପାଖାପାଖି ଅଂଶରେ ଦେଖିବାକୁ ପାଉ। ଆଉ ଇଏ ବି ଅପୁଷ୍ପକ ଉଦ୍ଭିଦ। ଏମାନେ ସବୁ ହଉଛନ୍ତି ଟେରିଡୋଫାଇଟ୍ସ, ମାନେ ହଉଛନ୍ତି ଅପୁଷ୍ପକ ଉଦ୍ଭିଦ, କିନ୍ତୁ ଏମାନଙ୍କର ସମବାହୀ ଟିସୁ ଅଛି। ହେଲେ ପରବର୍ତ୍ତୀ ଗ୍ରୁପ ହଉଛି ନଗ୍ନବୀଜୀ ଉଦ୍ଭିଦ। ପିଲାମାନେ, ନଗ୍ନବୀଜୀ ଉଦ୍ଭିଦ, ଏମାନଙ୍କର ନଗ୍ନବୀଜୀ କହିଲେ ତାଙ୍କର ମଞ୍ଜି ଅଛି, କିନ୍ତୁ ମଞ୍ଜିଟି ଫଳ ଭିତରେ ଆବୃତ ନଥାଏ। ଆଚ୍ଛା ପିଲାମାନେ, ତୁମେ ଫଳ ଖାଇଛ। ଫଳ କହିଲେ ଆମେ କୋଉ ଫଳକୁ ଦେଖୁଛୁ? ବେଶୀ ଆମେ ଆପଲ କିମ୍ବା ସେଉ କିମ୍ବା ଆମ୍ବ, ଏଗୁଡ଼ିକୁ ଆମେ ମନେ ପକଉ। ହେଲେ ଆମ୍ବରେ ତୁମେ ଦେଖୁଛ ଫଳ ଭିତରେ ତା ମଞ୍ଜିଟି ଅଛି। ଆମେ ଖାଇକିରି ପୁରା ସବୁ ତା ବାହାର ଅଂଶକୁ ସାରିଦେଲେ ଭିତରେ ଯାଇକି ତା ମଞ୍ଜିଟି ବାହାରେ। ଆଉ ଆପଲକୁ କାଟିଲେ ଭିତରେ ଆମେ ମଞ୍ଜି ଦେଖୁ। କିନ୍ତୁ ଇଏ ଗୋଟେ ଭିନ୍ନ ଜାତିର ଉଦ୍ଭିଦ, ଯାହାର କି ନଗ୍ନ ବୀଜି, ଅର୍ଥାତ୍ ତାଙ୍କର ବୀଜ ଗୁଡ଼ିକ ଫଳ ଭିତରେ ଆବୃତ ନ ହେଇକିରି ଖୋଲାରେ ଥାଏ। ହେଲେ ୟାର ଉଦାହରଣ ଇଏ ହଉଛି ସାଇକସ୍। ଏଇ ସାଇକସ୍, ଥୁଜା, ଏଇ ସବୁ ଗଛ ତୁମେ ତୁମର ବିଦ୍ୟାଳୟ ବଗିଚାରେ ଦେଖିବାକୁ ପାଇବ। ଥୁଜା ଗଛରେ ବି ତୁମେ ଯେତେବେଳେ ତାର ଏଇଭଳିଆ ଫଳ ହବ, ଫଳ ଭିତରେ ଯେ ମଞ୍ଜିଟା କେମିତି ବାହାରେ ପଡିଯିବ, ତାକୁ ବି ତୁମେ ଯଦି ସବୁବେଳେ ଲକ୍ଷ୍ୟ କରିବ, ଦେଖିପାରିବ। ହେଲେ ଏଠି ଆମେ ଯୋଉ ଦେଖୁଛୁ ତାର ମଞ୍ଜି ଗୁଡ଼ିକ, ସେ ମଞ୍ଜି ଗୁଡ଼ିକ ରେଣୁପିଣ୍ଡ ଭାବରେ ଥାନ୍ତି ଏବଂ କୋନରେ ସଜେଇ ହେଇଥାନ୍ତି। ଏଇଟା ଦେଖ, ଏଇଟା ଗୋଟେ ପାଇନର କୋନ। ଏଇ ପାଇନର କୋନରେ ମଞ୍ଜି ଗୁଡ଼ିକ ସେମିତି ବାହାରେ ରହିଥାଏ ଏବଂ ଯେତେବେଳେ ଫଳଟି ବୟପ୍ରାପ୍ତ ହେଇଯାଏ, ସେ ମଞ୍ଜିଟି ପ୍ରଥମେ ପଡିଯାଏ। ହେଲେ ଆମେ ଏଠି ଦେଖିବା ଏଇଭଳି ଯେତେବେଳେ ପାଇନ ଗଛର ଆମେ ଯଦି ଏଇଭଳିଆ କିଛି ଫଳ ଆମେ ଦେଖିବାକୁ ପାଇବା, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଏଟା କାଠ ଭଳି ଅଂଶ ଦେଖା, ଫଳଟି କାଠ ଭଳି ଏବଂ ତାର ମଞ୍ଜିଟି ଉପରେ ଉପରେ ଥାଏ ଏବଂ ଯେତେବେଳେ ବି ବୟପ୍ରାପ୍ତ ହେଇଗଲା ମାତ୍ରେ ତାହା ପଡିଯାଏ। ଥୁଜା ଗଛରେ ମଧ୍ୟ ଆମେ ଏଇଭଳି ଦେଖିବାକୁ ପାଇବା। ଏବଂ ଇଏ ହଉଛି ସାଇକାସ୍। ଏଗୁଡି ଏଟା ପାଇନର ଗଛ, ଏ ପାଇନର ଫଳ ବା ତାକୁ ଶଙ୍କୁ ବା କୋନ କୁହାଯାଏ ତାର ଫଳକୁ। ଏବଂ ଇଏ ହଉଛି ଥୁଜା ଗଛ। ଏଥିରେ ଆମେ ଏଇ ଯୋଉ ନଗ୍ନବୀଜି ବା ବୀଜ ଗୁଡ଼ିକ ଫଳ ଦ୍ୱାରା ଆବୃତ ନ ହେଇ ବାହାରେ ଥିବା, ତାକୁ ଆମେ ଦେଖିବାକୁ ପାଇବା। ଆମର ପରବର୍ତ୍ତୀ ଗ୍ରୁପ ହଉଛି ଆବୃତ ବୀଜି। ଏଠି ଆମେ ଦେଖିବା ଆବୃତ ବୀଜି, ଅର୍ଥାତ୍ ଏଠି ବୀଜଟି ଫଳ ଭିତରେ ଆବୃତ ହେଇଥାଏ। ଏଠି ତୁମେ ଉଦାହରଣରେ ଦେଖୁଥିବ, ଇଏ ହଉଛି ଆମ୍ବ, ଇଏ ହଉଛି ମକା। ଆମ୍ବ ଗଛର ଫଳ ଭିତରେ ମଞ୍ଜି ଅଛି। ମକାର ବି ମଞ୍ଜି ଆମେ ଯୋଉ ଖାଉଛୁ ଅଂଶ, ସେଟା ମଞ୍ଜି ତାର, ତା ଭିତରେ ତାର ଫଳ ଥାଏ, ଉପରେ ତାର କଭର ଥାଏ। ଏବଂ ସେଇ ଯଦି ଆମେ ତାର ମଞ୍ଜିକୁ ଦେଖିବା, ହେଲେ ମଞ୍ଜିର ଯଦି ଅଙ୍କୁରଣ ତୁମେ ଦେଖିବାକୁ ପାଇବ, ଯଦି କେତେବେଳେ ଦେଖ, ତୁମେ ଦେଖିଛ କି କେବେ ଯେ ଧାନ ଗଛ କି ଗହମ ଗଛ ଯେତେବେଳେ ବୀଜଟି ଅଙ୍କୁରଣ ହୁଏ କେମିତି ଦେଖାଯାଏ? ତାର ପ୍ରଥମେ ଗୋଟିଏ ବୀଜ ପତ୍ର ବାହାରେ। କିନ୍ତୁ ଚଣା, ମୁଗ ଭଳି ଡାଲି ଜାତୀୟ କିଛି ଯଦି ଆମେ ଦେଖିବା, ଏଇଟା ମଟରର ଆମେ ଏଠି ଦେଖିବା, ତାର ବୀଜ ଯେତେବେଳେ ତୁମେ ଦେଖିବ, ପ୍ରଥମେ ଯେତେବେଳେ ତାହା ଅଙ୍କୁରଣ ହୁଏ, ପ୍ରଥମରୁ ହିଁ ତାର ଦୁଇଟି ବୀଜ ପତ୍ର ବାହାରେ। ହେଲେ ଯଦି ମୁଗ ବା ବାଦାମ ଆମେ ଦେଖିବା, ବାଦାମର ମଞ୍ଜିଟି କେମିତି ଥାଏ? ଏଇଠି ଦୁଇଟି ଫାଳ ଥାଏ ଏବଂ ତାର ମଝିରେ ଭ୍ରୂଣ ଥାଏ। ହେଲେ ଏଇ ଯୋଉ ଦୁଇ ଫାଳ କହୁଛୁ ଆମେ, ୟାକୁ କୁହାଯାଏ ବୀଜପତ୍ର। ହେଲେ ବୀଜପତ୍ରର କାମ କଣ? ବୀଜପତ୍ରର କାମ ହଉଛି ସେ ଶିଶୁ ଅବସ୍ଥାରେ ଯୋଉ ଉଦ୍ଭିଦ ଯେତେବେଳେ ଅଙ୍କୁରଣ ହବ, ତାର ଶିଶୁ ଅବସ୍ଥାରେ, ଶୈଶବ ଅବସ୍ଥାରେ ଭ୍ରୂଣକୁ ସେ ଖାଦ୍ୟ ଯୋଗେଇବ। ହେଲେ ଏଠି ତୁମେ ଦେଖ, ଏଠି ଯେତେବେଳେ ଏଇ ମଞ୍ଜିଟି ଯେତେବେଳେ ଗଜା ହେଉଛି, ପ୍ରଥମେ ତାର ବୀଜପତ୍ର ଦୁଇଟି ବାହାରି ଯାଉଛି। ଏଇଟା ଦୁଇଟି ବୀଜପତ୍ର, ଏଇଟା ଧୀରେ ଧୀରେ ଶୁଖି ଯାଉଛି। ତାର ସାଧାରଣ ନର୍ମାଲ ପତ୍ର ଯେତେବେଳେ ଆରମ୍ଭ ହେଇଯିବ ବା ସେ ଯେତେବେଳେ ତିଆରି ହେଇଯିବ, ସେଠି ସବୁଜ ରଙ୍ଗର କଣିକା ଆସିଗଲା, ଏ ଏବେ ଖାଦ୍ୟ ତିଆରି ନିଜେ କରିପାରିବ। ତେଣୁ ଏଇ ପତ୍ର ଏବେ କଟିଲେଡନ ବା ବୀଜପତ୍ରଟି ଝଡିଯିବ।
ସେମିତି ଏଠି ଆମେ ଯଦି ଗୋଟେ ମକା ଗଛରେ ଆମେ ଦେଖିବା, ଏଠି ଗୋଟେ ମକା ଗଛର ମଞ୍ଜିରୁ ଯେତେବେଳେ ଗଜା ବାହାରୁଛି, ପ୍ରଥମେ ଗୋଟିଏ ବୀଜ ପତ୍ର ବାହାରିବ। ଇଏ ପ୍ରଥମେ ଏଇଟା ହଉଛି ବୀଜ ପତ୍ର। ପ୍ରଥମେ ଗୋଟିଏ ପତ୍ର ବାହାରିଲା। ଏଇ ବୀଜ ପତ୍ରଟି ପ୍ରଥମେ ତାକୁ ଖାଦ୍ୟ ଯୋଗେଇବ ଏବଂ ତାପରେ ସବୁ ପତ୍ର ନର୍ମାଲ ପତ୍ର ବାହାରି ସାରିଲା ପରେ ଏଇଟା ହଉଛି ବୀଜ ପତ୍ର, ବୀଜ ପତ୍ରଟି ଧୀରେ ଧୀରେ ଝଡିଯିବ। ହେଲେ ଏଠି ଆମେ ଦେଖିଲେ ଯେ ଦୁଇ ପ୍ରକାରର ମଞ୍ଜି, ଅର୍ଥାତ୍ ଆବୃତ ବୀଜି, ଫୁଲ ଫୁଟୁଥିବା, ସେଥିରେ ଫଳ ହେବ, ତାପରେ ଫଳ ଭିତରେ ମଞ୍ଜି ହେବ। ହେଲେ ମଞ୍ଜିଟି ଫଳ ଭିତରେ ଆବୃତ ହେଇକରି ଥିଲେ ତାକୁ ଆମେ ଆବୃତ ବୀଜି କହୁଛୁ। ଏବଂ ଆବୃତ ବୀଜିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ। ଅର୍ଥାତ୍ ଯୋଉମାନଙ୍କର ବୀଜପତ୍ର ଗୋଟିଏ ମାତ୍ର ବୀଜପତ୍ର ଥିବ, ଯେମିତି ଧାନରେ ତୁମେ ପିଲାମାନେ ଚାଉଳ କେବେ ଦେଖିଛ? ଚାଉଳର ଯଦି ଚିତ୍ର କରିବ, ଚାଉଳର ଚିତ୍ର ଏଇଭଳିଆ ହେବ। ତାର ଗୋଟେ ଅଂଶ ତୁମେ ଦେଖିବ ସବୁବେଳେ ଏଇଭଳିଆ ଖଣ୍ଡ ହେଇକିରି ଥାଏ। ଆମେ ଭାବୁ ଚାଉଳ ଏମିତି କିଛି ଭାଙ୍ଗି ଯାଇଛି ବୋଲି, ପ୍ରକୃତରେ ଚାଉଳ ପ୍ରକୃତରେ ଏଇଭଳିଆ। ଆଉ ଏଇ ଜାଗାରେ ତାର ପ୍ରକୃତରେ ବୀଜପତ୍ରଟି ଥାଏ, ତ ତାର ଭ୍ରୂଣଟି ଥାଏ। ଏଇଟା ହଉଛି ତାର ବୀଜପତ୍ର। ଧାନର ଯଦି ଆମେ ଗୋଟେ ମଞ୍ଜିକୁ ଦେଖିବା, ଧାନ ବିହନ, ହେଲେ ଏଇଟା ହଉଛି ତାର ବୀଜପତ୍ର ଆଉ ଇଏ ହଉଛି ତାର ଭ୍ରୂଣ। ହେଲେ ଯେତେବେଳେ ଏଇଟା ଗଜା ହବ, ଯେତେବେଳେ ଆମେ ଚାଉଳ ତିଆରି କରୁ ଭ୍ରୂଣଟି ପଡିଯାଏ, ତେଣୁ ଆମେ କେବଳ ବୀଜପତ୍ରକୁ ହିଁ ଖାଉ। କିନ୍ତୁ ଯଦି ଆମେ ତାକୁ ଗଜା କରିବା, ଧାନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଥିବ, ସେ ଗଜା ହେଲେ ପ୍ରଥମେ ବୀଜପତ୍ରଟିକୁ ଆମେ ଦେଖିବାକୁ ପାଇବା ଯେ ପ୍ରଥମେ ତାହା ଉପରକୁ ଟିକେ ଉଠିବ, ତାପରେ ଏଇଟା ଗଜା ହେବ। ଏଠି ଦେଖିବ ଯେତେବେଳେ ମକା ଗଛରେ ଆମେ ଦେଖୁଛୁ, ଏଠି ପ୍ରଥମେ ବୀଜପତ୍ର ଟିକେ ଉପରକୁ ଉଠିଯିବ, ତାପରେ ଗଜା ବାହାରିବ, ତାପରେ ବୀଜପତ୍ରଟି ନଷ୍ଟ ହେଇଯିବ। ହେଲେ ଏଠି ଆମେ ଦେଖିଲେ ଆବୃତ ବୀଜି ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଏଠି ଆମେ ଉଦାହରଣରେ ଯଦି ଆମେ ଦେଖିବା, ଏକ ବୀଜପତ୍ରୀ ଉଦ୍ଭିଦରେ ଧାନ, ଏଇଟା ହଉଛି ଗହମ, ମକା, ବାଜରା, ଇଏ ବାଉଁଶ, ଇଏ ହଉଛି ଆଖୁ, ନଡିଆ, ପିଆଜ, ଇଏ ହଉଛି ସବାଇ ଘାସ ଯୋଉଟା ଆମର କାଗଜ ତିଆରିରେ ବ୍ୟବହାର ହୁଏ, ଆଉ ଇଏ ହଉଛି ଘାସ। ଏଇ ସବୁ ଆମର ଏକ ବୀଜପତ୍ରୀ ଉଦ୍ଭିଦ। ଏମାନଙ୍କର ସମସ୍ତଙ୍କର ଗୋଟିଏ ବୀଜପତ୍ର, ପ୍ରଥମେ ଗୋଟିଏ ବୀଜପତ୍ର ଥାଏ ମଞ୍ଜିରେ, ଏବଂ ପ୍ରଥମେ ଯେତେବେଳେ ଗଜା ହବ ଗୋଟିଏ ବୀଜପତ୍ର ହିଁ ବାହାରେ, ଯାହା ଭ୍ରୂଣକୁ ଖାଦ୍ୟ ଯୋଗାଏ। ଏବଂ ଏମାନେ ହଉଛନ୍ତି ସବୁ ଦୁଇ ବୀଜପତ୍ରୀ। ଏଠି ମୁଗ ଗଛ ଦେଖୁଥିବ, ମୁଗ ଗଛରେ ଦୁଇଟି ବୀଜପତ୍ର ଆମେ ଦେଖିବାକୁ ପାଇବା। ଯେତେବେଳେ ଗଜା ହଉଛି ପ୍ରଥମେ ଦୁଇଟି ବୀଜପତ୍ର ଅଛି ତାର। ଏଠି ଇଏ ହଉଛି ମୁଗ, ଇଏ ବୁଟ, ଏଇଟା ମଟର ଚଣା, ଇଏ ହଉଛି ବାଦାମ, ତେନ୍ତୁଳି ଏବଂ ଲାଉ ଏବଂ ଜହ୍ନି। ତୁମେ ତେନ୍ତୁଳି ମଞ୍ଜି ବା ଯେତେବେଳେ ଗଜା ହୁଏ ସେତେବେଳେ ଆମେ ବହୁତ ସମୟ ଦେଖିବାକୁ ପାଇବା ଯେ ପ୍ରଥମେ ଗଛଟି ଏଭଳିଆ ତିଆରି, ଗଛଟି ବଡ ହେଲା ପରେ ପ୍ରଥମେ ଏଇଭଳିଆ ଚେର ତାର ହେଇଥିବ, ଗୋଟେ କାଣ୍ଡ ହେଇଯିବ, ଆଉ ଦୁଇଟି ବଡ ବଡ ଏଇଭଳିଆ ପତ୍ର ହବ। କିନ୍ତୁ ଏଇଟା ତେନ୍ତୁଳି ଗଛ ବୋଲି ଆମକୁ ଚିହ୍ନିବାକୁ କଷ୍ଟ ହବ, କାରଣ ତେନ୍ତୁଳି ପତ୍ର ଭଳିଆ ତାର ଏ ପତ୍ର ନଥିବ। ତାର ପୁଣି ଯେତେବେଳେ ନର୍ମାଲ ପତ୍ର ତିଆରି ହବ ସେତେବେଳେ ସେ ବହୁତ ପତ୍ର ବିଶିଷ୍ଟ ଗୋଟେ ଡାଳ ଭଳିଆ ପତ୍ର ତାର ପ୍ରଥମେ ତିଆରି ହବ। ଆଉ ଏଇଟା ହଉଛି ତାର ନର୍ମାଲ ପତ୍ର। ନର୍ମାଲ ପତ୍ର ତିଆରି ହେଲା ପରେ ଏ ତାର ବୀଜ ପତ୍ରଟି, ଯୋଉ ଦୁଇଟି ବୀଜ ପତ୍ର ଆମର ଏଠି ଅଛି ତେନ୍ତୁଳିର, ଆମେ କଖାରୁରେ ଦେଖିବାକୁ ପାଇବା ଏଇଭଳିଆ ବୀଜପତ୍ର, ଏଗୁଡିକ ନଷ୍ଟ ହେଇଯିବ। ତେଣୁ ଏମାନେ ହଉଛନ୍ତି ଦୁଇ ବୀଜପତ୍ରୀ ଉଦ୍ଭିଦ। ହେଲେ ପିଲାମାନେ, ଆଜି ଆମେ ଉଦ୍ଭିଦ ମାନଙ୍କର ଶ୍ରେଣୀ ବିଭାଗ କ୍ରମରେ ଏତିକି ପଢିଲେ। ପ୍ରତ୍ୟେକ ଜୀବ ମାନଙ୍କର ଶ୍ରେଣୀ ବିଭାଗ ବିଷୟରେ, ଜୀବ ମାନଙ୍କର ଶ୍ରେଣୀ ବିଭାଗ ଏବଂ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ବିଷୟରେ ଜାଣିଲେ। ଏଠି ଜୀବ ଜଗତର ଶ୍ରେଣୀ ବିଭାଗରେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଆନିମେଲିଆ, ଏବଂ ଉଦ୍ଭିଦର ଶ୍ରେଣୀ ବିଭାଗ ଯୋଉ କରାହେଇଛି ସେଥିରେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମକୁ ଯୋଉ ଦୁଇ ଭାଗ କରାହେଇଛି ଏକ ବୀଜପତ୍ରୀ ଏବଂ ଦୁଇ ବୀଜପତ୍ରୀ, ଏମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କଲେ। ହେଲେ ଏଇ ପାଠଟିର ଏଇ ଅଂଶ ବହୁତ ଇଣ୍ଟରେଷ୍ଟିଂ। ଆମେ ଏଇ ଜୀବମାନଙ୍କୁ, ଆମେ ଉଦ୍ଭିଦ ମାନଙ୍କୁ ଆମ ଚାରିଆଡେ ଦେଖୁଛୁ, ତାଙ୍କ ବିଷୟରେ ଜାଣିବାକୁ ଆମକୁ ଇଚ୍ଛା ହୁଏ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ପାଠଟିକୁ ବୁଝିପାରିଥିବା ବୋଲି ବିଶ୍ୱାସ। ହେଲେ ବି ଯଦି କାହାରି କିଛି ଡାଉଟ ରହିଥାଏ, କିଛି ଯଦି ବୁଝିବାକୁ ଆହୁରି ଚାହୁଁଥିବ, ତୁମେ କିଛି ପ୍ରଶ୍ନ ପଚାରିପାର। Manjari government high school, Kiran Kishore government high school. ପିଲାମାନେ କିଛି ଯଦି ତୁମର ପଚାରିବାକୁ ଚାହୁଁଛ ଏବେ ପଚାର। ତୁମେ ନ ପଚାରିଲେ ମୁଁ ପଚାରିବି ପୁଣି। ଯଦି ଡାଉଟ ଅଛି ତୁମେ ଏବେ ପଚାରି ପାରିବ। ପିଲାମାନେ ବୋଧେ ସମ୍ପୂର୍ଣ୍ଣ ଭାବରେ ପାଠଟିକୁ ବୁଝି ସାରିଛନ୍ତି, ତେଣୁ ବୋଧେ କିଛି ଡାଉଟ ନାହିଁ। ତାହେଲେ ଆମେ ପ୍ରଶ୍ନ ପଚାରିବା ଆଜି। ପିଲାମାନେ ପ୍ରସ୍ତୁତ ରହ। ତାହେଲେ ଏଠି ତମ ପାଇଁ କିଛି ପ୍ରଶ୍ନ ଅଛି। ପିଲାମାନେ ଦେଖ, ପ୍ରଶ୍ନ ନମ୍ବର 1, ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କାହାକୁ କୁହାଯାଏ? ଶ୍ରେଣୀ ବିଭାଗ ବିଜ୍ଞାନର ଜନକ ଆମେ କାହାକୁ କହିବା? କିଏ କହିବ? Pushpamanjari government high school.
Kulamani high school. Kulamani high school. ଶ୍ରେଣୀ ବିଭାଗ ବିଜ୍ଞାନର ଜନକ କାହାକୁ କୁହାଯାଏ? Pushpamanjari government high school. ଶ୍ରେଣୀ ବିଭାଗ ବିଜ୍ଞାନ। ଭେରି ଗୁଡ। କ୍ୟାରୋଲସ୍ ଲିନିୟସକୁ ଶ୍ରେଣୀ ବିଭାଗ ବିଜ୍ଞାନର ଜନକ ବୋଲି କୁହାଯାଏ। ଭେରି ଗୁଡ। କ୍ୟାରୋଲସ୍ ଲିନିୟସ। ହଁ, ଭେରି ଗୁଡ, ଭେରି ଗୁଡ। ଶ୍ରେଣୀ ବିଭାଗ ବିଜ୍ଞାନର ଜନକ ହେଉଛନ୍ତି କ୍ୟାରୋଲସ୍ ଲିନିୟସ। ଦ୍ୱିତୀୟ ପ୍ରଶ୍ନ, ପଞ୍ଚଜଗତ ବର୍ଗୀକରଣ ପ୍ରକ୍ରିୟା କିଏ ଉପସ୍ଥାପନା କରିଥିଲେ? ପିଲାମାନେ, ପଞ୍ଚଜଗତ ବର୍ଗୀକରଣ ପ୍ରକ୍ରିୟା କିଏ ଉପସ୍ଥାପନା କରିଥିଲେ? Kulamani high school, Kulamani government high school. ପିଲାମାନେ, ତମେ ଯଦି ପଢିନ ଏବେ ଠିକ ଭାବରେ, ଯଦି ବୁଝିପାରିନ କିମ୍ବା କିଛି ଅସୁବିଧା ରହିଯାଇଛି, ତାହେଲେ ବହିକୁ ପଢିବ। ଏ କ୍ଲାସ ସରିଗଲା ପରେ ବହିଟିକୁ ପଢିବ ଏବଂ ନିଜେ ବୁଝିବାକୁ ଚେଷ୍ଟା କରିବ। ଏମିତି ବେଶୀ କଷ୍ଟ ବିଷୟ ନୁହେଁ, ଆମେ ଆରାମରେ ଜାଣିପାରିବା ଆଉ ଏହା ଦ୍ୱାରା ଆମେ ଆମ ପରିବେଶକୁ ବି ଜାଣିପାରିବା। ପଞ୍ଚଜଗତ ବର୍ଗୀକରଣ ପ୍ରକ୍ରିୟା କିଏ ଉପସ୍ଥାପନା କରିଥିଲେ? ଦେଖ ପିଲାମାନେ, ତୁମେମାନେ ପ୍ରଶ୍ନର ଉତ୍ତର କହିପାରୁନ। ଇଏ ହଉଛନ୍ତି ରବର୍ଟ ହ୍ୱିଟାକର। ରବର୍ଟ ହ୍ୱିଟାକର ପଞ୍ଚଜଗତ ବର୍ଗୀକରଣ ପ୍ରକ୍ରିୟା ଉପସ୍ଥାପନା କରିଥିଲେ। ତାପରେ ତୃତୀୟ ପ୍ରଶ୍ନ, ଶୈବାଳ ମାନେ କୋଉ ବିଭାଗ ଅନ୍ତର୍ଭୁକ୍ତ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏଇ ତିନିଟା ଭିତରୁ। Manikeshwari nodal school, Manikeshwari nodal school, ଏଟାର ଉତ୍ତର ଦିଅ। ଶୈବାଳ ମାନେ କୋଉ ଗ୍ରୁପରେ ଆସିବେ? Thallophyta, Bryophyta, Pteridophyta.
Thallophyta.
Very good, very good.
Thallophyta.
Very good answer. Thallophyta ହଉଛି ଠିକ ଆନ୍ସର। ହେଲେ ଶୈବାଳ ମାନେ ଥାଲୋଫାଇଟା ଗ୍ରୁପରେ ଆସିବେ, କାରଣ ସେମାନଙ୍କ ଶରୀର ଅବିଭକ୍ତ। ତାପରେ ଆବୃତ ବୀଜି ଉଦ୍ଭିଦ ଅପୁଷ୍ପକ ନା ସପୁଷ୍ପକ? ଚତୁର୍ଥ ପ୍ରଶ୍ନ, ଆବୃତ ବୀଜି ଉଦ୍ଭିଦ ଅପୁଷ୍ପକ ନା ସପୁଷ୍ପକ?
ସପୁଷ୍ପକ।
ଭେରି ଗୁଡ। ସପୁଷ୍ପକ ଉଦ୍ଭିଦ ଅର୍ଥାତ୍ ଏମାନଙ୍କର ଫୁଲ ଫୁଟେ। ଆବୃତ ବୀଜି ଉଦ୍ଭିଦ ମାନଙ୍କର ଫୁଲ ଫୁଟେ, ତେଣୁ ଏମାନେ ସପୁଷ୍ପକ। ତାପରେ ପଞ୍ଚମ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଦେଖି ତାକୁ ଆମେ ଆବୃତ ବୀଜି ବା ନଗ୍ନ ବୀଜି କହିପାରିବା? କୋଉ ଅଂଶ ଦେଖିଲେ କହିପାରିବ? ଫୁଲ ଦେଖିବ, ଫଳ, ପତ୍ର, କାଣ୍ଡ, କୋଉ ଅଂଶ ଦେଖିଲେ ତୁମେ କହିପାରିବ ସେ ଆବୃତ ବୀଜି ନା ନଗ୍ନ ବୀଜି? କୋଉ ଅଂଶ ଦେଖିଲେ ଜାଣିପାରିବ?
ଫଳ।
ଫଳ। ଭେରି ଗୁଡ, ଫଳ, ଭେରି ଗୁଡ। ଫଳ ଦେଖିଲେ କହିପାରିବ। ଭେରି ଗୁଡ। ଷଷ୍ଠ ପ୍ରଶ୍ନ, ଧାନ ଗଜା ବେଳେ ପ୍ରଥମେ କେତୋଟି ପତ୍ର ବାହାରେ, ଏକ ନା ଦୁଇ? ଧାନ ଗଜା ହେଲା ବେଳେ ପ୍ରଥମେ କେତୋଟି ପତ୍ର ବାହାରେ?
ଦୁଇ। ଦୁଇ।
ଧାନ ରଙ୍ଗ ଆନ୍ସର।
ଦୁଇ।
ଧାନ ଗଜା, ଧାନ ଗଜା ତୁମେ ଦେଖ, ଧାନ ଗଛ, ଧାନ ଗଛ, ମାଣିକେଶ୍ୱରୀ ସ୍କୁଲ। ଧାନ ଗଛ ତୁମେ ଦେଖିନ ଯଦି ଆଜି ହିଁ ଯାଅ।
ଏକ, ଏକ, ଏକ।
ହଁ।
ଏକଟି ପତ୍ର।
ଏବେ ଦୁଇଟା ମାତ୍ର ଆନ୍ସର ଅଛି। ତେଣୁ ଯଦି ଆମେ କହିଦେଲେ ଦୁଇଟା ଭୁଲ, ତେଣୁ ଆମେ ଗୋଟିଏ କହିଦଉଛୁ। କିନ୍ତୁ ପିଲାମାନେ, ଏଇଟା ଜାଣିବାକୁ ଚେଷ୍ଟା କର। ଆମେ ଆମର ଯୋଉ ମେନ୍ ଖାଦ୍ୟ, ମୁଖ୍ୟ ଖାଦ୍ୟ, ସେ ଶସ୍ୟ ଜାତୀୟ ଖାଦ୍ୟ, ସେଇ ସବୁ ସେଗୁଡିକ ସବୁ କୋଉ ଜାତିର ତୁମେ ନିଜେ ଚିନ୍ତା କରିବ। ଏଥିର ଆନ୍ସର ହଉଛି ଧାନ ଗଜା ବେଳେ ପ୍ରଥମେ ଗୋଟିଏ ବୀଜ, ଗୋଟିଏ ପତ୍ର ବାହାରେ। ସପ୍ତମ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଭ୍ରୂଣକୁ ପ୍ରାଥମିକ ଅବସ୍ଥାରେ ଖାଦ୍ୟ ଯୋଗାଏ? କିଏ ଖାଦ୍ୟ ଯୋଗାଏ ଉଦ୍ଭିଦର? ଯେତେବେଳେ ଶିଶୁ ଅବସ୍ଥାରେ ଥାଏ, କିଏ ଖାଦ୍ୟ ଯୋଗାଏ ଉଦ୍ଭିଦକୁ? ପ୍ରଶ୍ନର ଉତ୍ତର ଦିଅ। ଉଦ୍ଭିଦର କେଉଁ ଅଂଶ ଭ୍ରୂଣକୁ ପ୍ରାଥମିକ ଅବସ୍ଥାରେ ଖାଦ୍ୟ ଯୋଗାଏ? କୋଉ ସ୍କୁଲ, କୋଉ ସ୍କୁଲ ଏହାର ଆନ୍ସର ଦେଇପାରିବେ ଦେଖିବା ଏବେ। ଉଦ୍ଭିଦର କେଉଁ ଅଂଶ ଭ୍ରୂଣକୁ ପ୍ରାଥମିକ ଅବସ୍ଥାରେ ଖାଦ୍ୟ ଯୋଗାଏ? କନ୍ଦରକେଲା, କନ୍ଦରକେଲା ସ୍କୁଲ। ପତ୍ର।
ପତ୍ର।
ଉଦ୍ଭିଦର କେଉଁ ଅଂଶ ଭ୍ରୂଣ ଅବସ୍ଥାରେ, ଭ୍ରୂଣକୁ ପ୍ରାଥମିକ ଅବସ୍ଥାରେ ପ୍ରଥମେ ଯେତେବେଳେ ଗଜା ହେବ ସେତେବେଳେ କିଏ ଖାଦ୍ୟ ଯୋଗାଏ? କନ୍ଦରକେଲା ସ୍କୁଲ। ଗଜା ଯେତେବେଳେ ହବ ସେତେବେଳେ କିଏ ଖାଦ୍ୟ ଯୋଗେଇବ? ଦେଖ ପିଲାମାନେ, ଏହାର ଆନ୍ସର ତୁମେ କହିପାରୁନ। ଏ ହଉଛି ବୀଜପତ୍ର। ଆମେ ଏବେ ପଢୁଥିଲେ ବୀଜପତ୍ର ବା କୋଟିଲେଡନ, ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ, ଏଥିରେ ପଢୁଥିଲେ ଆମେ। ପ୍ରାଥମିକ ଅବସ୍ଥାରେ ପ୍ରଥମେ ବୀଜପତ୍ର ବାହାରିବ, ଯିଏକି ଖାଦ୍ୟ ଯୋଗେଇବ। ପରବର୍ତ୍ତୀ ପ୍ରଶ୍ନ, ଆମର ମୁଖ୍ୟ ଖାଦ୍ୟ କେଉଁ ଜାତିର ଉଦ୍ଭିଦ ଠାରୁ ମିଳେ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲାମାନେ ଚିନ୍ତା କର, ମୁଖ୍ୟ ଖାଦ୍ୟ ଅର୍ଥାତ୍ ଆମେ କଣ ଖାଉ? ମୁଖ୍ୟ ଖାଦ୍ୟ ଭାତ, ରୁଟି ଏଗୁଡିକ। ହେଲେ ଏହା କେଉଁ ଜାତିର ଉଦ୍ଭିଦ ଠାରୁ ମିଳେ? ଏବେ ଯୋଉ ଆମେ ବିଭିନ୍ନ ଜାତିର ଉଦ୍ଭିଦ ପଢିଲେ, ସେଇ ଭିତରେ ଏଇଟା କୋଉ ଜାତିର ଉଦ୍ଭିଦରୁ ଆସିବ? ଆମର ମୁଖ୍ୟ ଖାଦ୍ୟ ଭାତ ଆଉ ରୁଟି କୋଉଥିରୁ ଆସେ? ପିଲାମାନେ କିଏ କହିବ? ଶୀଘ୍ର ଆନ୍ସର ଦିଅ, ଏଇଟା ବହୁତ ଇଜି ପ୍ରଶ୍ନ। ଏବେ ଆମେ ପଢୁଥିଲେ, କୋଉ ଗ୍ରୁପରୁ ଆସିଲା ଏଇଟା? କୋଉ ଜାତିର ଉଦ୍ଭିଦ ଏମାନେ? Kandarkela high school, Bhedibahal high school, Bhedibahal high government high school, Kandarkela high school. କହ, କନ୍ଦରକେଲା ହାଇସ୍କୁଲ। ହଁ କହ, ହଁ କହ।
ଧାନ। ଧାନ।
ଧାନ କୋଉ ଜାତିର ଉଦ୍ଭିଦ? ଏବେ ଆମେ ବିଭିନ୍ନ ଜାତି ପଢିଲେ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଏନଜିଓସ୍ପର୍ମ, ଆବୃତ ବୀଜି, ନଗ୍ନ ବୀଜି। ଏତିକି ଭିତରୁ ଏକ ବୀଜପତ୍ରୀ, ଦ୍ୱିବୀଜପତ୍ରୀ ବି ପଢିଛୁ ଆମେ। ସେ ଭିତରୁ କହ କୋଉ ଗ୍ରୁପରେ ଆସିବ ଏଇଟା?
Welcome.
ଇଏ ହଉଛି ଆମର ମୁଖ୍ୟ ଖାଦ୍ୟ ସବୁ ହଉଛି ଏକ ବୀଜପତ୍ରୀ ଉଦ୍ଭିଦ। ଏକ ବୀଜପତ୍ରୀ ଆବୃତ ବୀଜି ଉଦ୍ଭିଦରୁ ଏସବୁ ଆସିବ। ଏକ ବୀଜପତ୍ରୀ ଉଦ୍ଭିଦ ମାନଙ୍କ ମାନେ ଆମର ଆକ୍ଚୁଆଲି ମୁଖ୍ୟ ଖାଦ୍ୟରେ ଯିବେ। ହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ। ଆଉ ଏତିକି ଆମର ମୋଟ ପ୍ରଶ୍ନ ଆମର ଏତିକି। ଆଉ ତୁମର ଗୃହ କାର୍ଯ୍ୟ ପାଇଁ ତମ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି। ପିଲାମାନେ, ତୁମେ ଗୋଟେ କାମ କରିବ, ତୁମ ଚାରି ପାଖରେ ଯୋଉ ଉଦ୍ଭିଦ ମାନେ ଦେଖାଯାଉଛନ୍ତି ସେମାନଙ୍କୁ ଚିହ୍ନିବ ଏବଂ ତାଙ୍କୁ ଶ୍ରେଣୀଭୁକ୍ତ କରିବ। ଆଉ ଗୋଟେ ଯଦି କାମ କରିବ, ତୁମେ ନିଜେ ସେମାନଙ୍କର ସାଇଣ୍ଟିଫିକ ନେମ୍ ବା ବୈଜ୍ଞାନିକ ନାମକରଣ ତୁମେ ତୁମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମିଶି ତୁମେ ତାଙ୍କର ବୈଜ୍ଞାନିକ ନାମ ତାଙ୍କର ଜାଣିବାକୁ ଚାହିଁବ ଏବଂ ତାଙ୍କର ଲିଷ୍ଟ ତିଆରି କରିବ। ଯେତିକି ଆମ ଆଖପାଖରେ ଯେତିକି ଜୀବ ଦେଖାଯାଉଛନ୍ତି, ଉଦ୍ଭିଦ ମାନଙ୍କର ଗୋଟେ ସାରଣୀ ତିଆରି କରିବ, ତାକୁ ଗ୍ରୁପ କରିବ, ଶ୍ରେଣୀଭୁକ୍ତ କରିବ ଏବଂ ସେମାନଙ୍କର ବୈଜ୍ଞାନିକ ନାମ ବି ଜାଣିବାକୁ ଚେଷ୍ଟା କର। ସମସ୍ତଙ୍କୁ ଧନ୍ୟବାଦ।